ହଉ, କଥା ଇଆଡ଼େ ସିଆଡ଼ୁ କହିବନି, ଯାହା କହିବ ଠିକ କହିବ। ଜାଣିଥିଲେ ହାତ ମାରିବ, ନ ଜାଣିଲେ ହାତ ମାରିବନି। ଆଜ୍ଞା, ମୁଁ ଜାଣିନି, ଆପଣଙ୍କ ପାଖରେ ଯଦି ହାତ ଯୋଡ଼ି କହିଦେବି ଆଜ୍ଞା ଜାଣିନି, ମତେ କ'ଣ ଆପଣ ଫାଶୀ କରିଦେବେ? କହୁନାହାନ୍ତି, ଫାଶୀ କରିଦେବେ କି? ପ୍ରଥମ ଦିନ ଭଗବତ ଗୀତା ଆପଣଙ୍କର ଭବଭୂତିଙ୍କର ଲେଖା ଉତ୍ତର ରାମଚରିତର ବିଷୟଟି ଆରମ୍ଭ କରିଥିଲି। ମୋ ମହାଶୟା ଶେଷ ଥାକରେ ଯାହା ଛେଚି କୁଟେ ବହି ହେଲେ ଏ ବେହେରା ଜମା ଛେଚି କୁଟେଇ ହବନି, କିଛି କହିବନି। ଯାହା କରିବାର ଅଛି ତମେ କର, ଯେତେ କୁଟେ ହେଲେ ମୋର କିଛି ଫରକ ପଡିବନି। ଯାହା ହଉ, ବାଦ ବିବାଦର ପାଲା ପଦ ଟିକେ ନ କହିଲେ ଭଲ ଲାଗିବନି ନା। ମିଟୁ ବାବୁ, ମୋ ମହାଶୟା ବଡ ଭଉଣୀ
ହୁସିଆରି ବଡ ଭଉଣୀ ଚାପି ଦେବେ ମୋରି।
ଚାପି ଦେବେ ମାନେ କଣ?
ଇଏ 10 ଚକିଆ ଆଗର ଭଙ୍ଗା ଟେମ୍ପୁ।
ହଁ, ରହ ରହ।
କୃପା, ଏ ପରା ପାଲା ପାରିଲେ ଭଲ,
ନ ପାରିଲେ ମଲ।
ନାଇଁ, ମଲ କଥା କାହିଁ କହୁଛୁ? କେବଳ ଭଲରେ ଭଲରେ ଚାଲ ମୋ ଧନ ପରା।
ପ୍ରଶ୍ନ ରଖିଥିଲେ, ରାଧାକୃଷ୍ଣଙ୍କ କଥା ଆଲୋଚନା କରିଥିଲେ, କହିଥିଲେ ରାଧାକୃଷ୍ଣ ରହ। ଯାହା ହଉ, ଯେତିକି ସମ୍ଭବ ଉତ୍ତର ଦେଇଥିଲି, ତଥାପି ଆଉ ଟିକେ ସର୍ଟର ସୂଚନା ଦେଇଦଉଛି। ବୈକୁଣ୍ଠ ହେଲା ଆପଣଙ୍କର ଚାରି, ଗୋଟିଏ ହେଲା ଗୋଲକ ବୈକୁଣ୍ଠ, ଗୋଟେ ହେଲା ନୀଳାଦ୍ରି ବୈକୁଣ୍ଠ, ଗୋଟେ ହେଲା କ୍ଷୀରାବ୍ଦି ବୈକୁଣ୍ଠ, ଗୋଟେ ହେଲା ଅନନ୍ତ ବୈକୁଣ୍ଠ। ଚାରି ହେଲା ଆପଣଙ୍କର ବୈକୁଣ୍ଠ। ଚାରି ବୈକୁଣ୍ଠରେ ଗୋଲକ ବୈକୁଣ୍ଠରେ ବାଳକ କୃଷ୍ଣ ବଟବୃକ୍ଷ ଉପରେ ଶୟନ କରିଥିଲେ, ଯେତେବେଳେ ସଂସାର ଜଳମଗ୍ନ ଥିଲା। ନାଇଁ କି ଆଜ୍ଞା? ଜଳମଗ୍ନ ଯେତେବେଳେ ଥିଲା, ଗୋଲକ ବିହାରୀ ବଟବୃକ୍ଷ ଉପରେ ବସିଥିଲେ। ସେଦିନ ନିଜ ଅଙ୍ଗରୁ ରାଧାକୁ ସୃଷ୍ଟି କଲେ। ଯେତେବେଳେ ରାଧାକୁ ସୃଷ୍ଟି କଲେ, ହିସାବରେ ବାପା ସେ କଣ ହବ? ଜଣକୁ ତିଆରି କରିସାରିଲା ପରେ ସେ ସାର୍ କଣ ହବ? ଝିଅ କି ପୁଅ ହବ ନା ଆଉ? ହଁ, ସେଇ ହିସାବରେ ଗୋଲକ ବିହାରୀ କୃଷ୍ଣଙ୍କର ରାଧା ହେଲେ ଆପଣଙ୍କର ଝିଅ, କୃଷ୍ଣ ହେଲେ ବାପା।
ଆଜ୍ଞା, ପାଲା 3 ଦିନ ହେଇଗଲା। ନାଇଁ, ପ୍ରଥମ ଦିନ ଅଧିବାସ ରାତ୍ର। ହଉ, ବଡ ଭଉଣୀ ବୋଲି ସ୍ୱୀକାର କରୁଛନ୍ତି, ଠିକ ଅଛି। ମୋ ସାନ ଭଉଣୀକି ମୁଁ ସ୍ନେହ କରିବି, ନିଶ୍ଚିନ୍ତ ଭଲ ପାଇବା ଦେବି। ଯଦି ସିଏ ସମ୍ମାନ ଦେଇପାରୁଛନ୍ତି, ମୁଁ ସ୍ନେହ କରିବାରେ କାହିଁ ଉଣା କରିବି ନାଇଁ।
ହଁ, ଗଲା ଆପଣଙ୍କର କଥା। ଆସନ୍ତୁ ବିଷୟବସ୍ତୁ। ନାନୀ, ମୁଁ ତମ ବିଷୟରେ ହାତ ମାରୁନି, ଖାଲି ଯାହା କହିଛ ମୁଁ ସେଇଟା ସୂଚେଇ ଦଉଛି। କାରଣ ତମେ ମୋ ବିଷୟକୁ ଯାହା ଓଲଟା ପଲଟା କଲ, ମୁଁ ଯେତେବେଳେ ମୈତ୍ର କହିଲି ଆପଣ ବିଶ୍ୱାମିତ୍ର କହିଲେ, ମୁଁ ଯେତେବେଳେ ତକ୍ଷିୟ ଭରତଙ୍କର ପୁଅ ତକ୍ଷିୟ କହିଲି, ତମେ କହିଲ ଲକ୍ଷ୍ମଣର ପୁଅ ତକ୍ଷିୟ। ସେ ଯାହା ବି ହଉ, ଭରତର ପୁଅ ହଉ କି ଯାହା ହଉ, ସେ ତ ଚାଲି ଯାଇଛି। ଆପଣ କାଲି ବିଷୟବସ୍ତୁ କରିଥିଲେ ବେଲାଳସନ ବଧ। ବେଲାଳସନ ଯେତେବେଳେ ଭୀମ ମାରିଲା, କହିଲ ମୁଣ୍ଡଟା ଯାଇକି ପଡ଼ିଲା ସରଜୁ ନଦୀରେ। ଆଜ୍ଞା, ସରଜୁ ନଦୀଟା କୋଉ ଦିଗର? ଠିଆ ହେଲୁ ଟିକେ। ଆରେ ଠିଆ ହ, ଚେରଟା ପାତାଳକୁ ପଳେଇଛି। ସରଜୁ ନଦୀ
ଦେଖିକିରି ଭୟ କଲିଣି ଭାଇ, ମାରି ପକେଇଲି।
ରହ, ଅଯୋଧ୍ୟାରେ ଆପଣଙ୍କର ଯୁଦ୍ଧ କ୍ଷେତ୍ର ଯୋଉଠି ମହାଭାରତ ଯୁଦ୍ଧ ହେଉଥିଲା, ମହାଭାରତ ଯୁଦ୍ଧ କୋଉ ଯୁଗରେ ହଉଥିଲା? ବାରୁଣାବନ୍ତ ହସ୍ତିନା। ଯାହା ହଉ, ସେଇ ସ୍ଥାନରୁ ଆପଣଙ୍କର ସରଜୁ ନଦୀ ଦୂରତା କେତେ ନା 540 କିଲୋମିଟର। ଯଦି ଟିକେ କମେଇଦବା 140। ଯାହା ହଉ, ତମରି କହିବା ଅନୁସାରେ ସରଜୁ ନଦୀରେ ଯାଇକି ମୁଣ୍ଡଟା ଗଣ୍ଡିଟା ପଡ଼ିଲା। ମୁଣ୍ଡଟା ଗଣ୍ଡିଟା ପଡ଼ିଲା ଯେ ଯେତେବେଳେ ସ୍ନାନ କରିବା ପାଇଁ ନାରୀମାନେ ଆସିଥିଲେ, ନାଗକନ୍ୟା ମାନେ ମୁଣ୍ଡ ଗଣ୍ଡିକୁ ପାଇଲେ। ମୁଣ୍ଡ ଗଣ୍ଡିକୁ ନାଗକନ୍ୟା ମାନେ ନେଇଗଲେ। ନାଗଜ୍ୟୋତି ବଳରେ ମୁଣ୍ଡ ଗଣ୍ଡିକୁ ଅଲଗା କରିକି ବଞ୍ଚିତ କରି ଜୀବନାଶ କରିଦେଲେ। କାହିଁକି ଜୀବନାଶ କଲେ ନା ବେଲାଳସନର ସତ ଥିଲା 18 ଦିନ ଯୁଦ୍ଧ ଦେଖିବ। ଯୁଦ୍ଧ ମାତ୍ର 17 ଦିନ ଓଳିଏ ହେଇଛି, ଆଉ ଓଳିଏ ଯୁଦ୍ଧ ବାକି ଅଛି। ସେ ଓଳିଏଟା ଦେଖିବ ନା ଦେଖିବନି? ଦେଖିବ। ସେଥିପାଇଁ ଜୀବିତ ଅବସ୍ଥାରେ ରହିଲେ ବେଲାଳସନ। ରହିଲା କୋଉଠି ନା ମହାଦେବଙ୍କ ନିକଟରେ ଶରଣାପନ୍ନ ଭାବରେ ଗୁପ୍ତ ଭାବରେ ରହିଛନ୍ତି ବେଲାଳସନ। ରହ।
ତେଣୁ ଆଜ୍ଞା, ପ୍ରଥମ ଅଧିବାସ ଦିବସ କଥା।
ପ୍ରଥମ ଠାକୁର ଯେତେବେଳେ ମଞ୍ଚରେ ମଞ୍ଚାସୀନ ହେଲେ, ସେତେବେଳେ ଅଶ୍ୱକର୍ଣ୍ଣବଧ ଗାନ କଲେ।
ହଁ, ଅଶ୍ୱକର୍ଣ୍ଣବଧ।
ଅଶ୍ୱକର୍ଣ୍ଣବଧ ଗାନ କଲେ। ବହି ପ୍ରତି ବହିର ଆଜ୍ଞା ଗୋଟିଏ ଗୋଟିଏ ବସାଣ ପଦ ଥାଏ। ପ୍ରତି ବିଷୟ ବସ୍ତୁର ଗୋଟିଏ ଗୋଟିଏ ବସାଣ ପଦ, ଯାହାକୁ ଆପଣ କାଟ ବୋଲି କୁହନ୍ତି।
ହଁ, କଚଡା ଥାଏ ନା?
ଥାଏ ନା ନାହିଁ ଆଜ୍ଞା?
ଥାଏ।
ହେଲେ ମୁଁ ଦେଖିଲି ମୋ ଭଉଣୀ ପ୍ରଥମ ଦିନ ଯୋଉ କଚଡାଟି ଅଶ୍ୱକର୍ଣ୍ଣବଧରେ ଦେଇଥିଲେ, ଇଏ ମୋ ଧନ ବାଦପାଲାକୁ ଆସିବାକୁ ହେଲେ ଇଏ ଚାରିପଟେ ଆଜ୍ଞା ଇଏ ସବୁତକ ଆଖି କାନ ଖୋଲିବାକୁ ପଡିବ। ଭଉଣୀ ମୋର ପ୍ରଥମ ଦିନ ଯେଉଁ ବସାଣ ଦେଇଥିଲେ, ଆଜି ପୁଣି ସେଇ ମାନବ ଜୀବନ ଆଉ ନାହିଁ।
ମାନବ ଜୀବନ। ନା।
ଆହେ ତମ ବିଷୟରେ ବସାଣ ନାହିଁ।
ନା।
ଇଏ ସେ ପ୍ରଥମ ଦିନ କରିଥିଲ ହିମାଳୟ ବର୍ଣ୍ଣନା, ପୁଣି ଆଜି ସେଇ ହିମାଳୟଠି ଅଟକିଛ।
ଓ, ଗଙ୍ଗା ନଦୀ କୂଳରେ ସବୁ ହଉଛି।
ଓ
କଥା ସମ୍ଭବ ଯେତିକି ନାନା ମୁନିଙ୍କର ନାନା ମତ। ମୁଁ ଗୋଟାଏ ମତ ଦେଇକି ଗଲା ପରେ ନାନୀ ଆସିବେ, ଆଉ ଗୋଟାଏ ମତ ଦେବେ, ଆପଣମାନେ ତାକୁ ଆଉ ଗୋଟେ ମତ ଦେବେ। କିଏ କେତେ ରୂପ ଦେବ ତା ହିସାବ ନୁହେଁ, ଯାହାକୁ ଯେତିକି ଜଣା। ଭଗବାନ ବ୍ୟାସ ଆମେ ନୁହନ୍ତି। ହଁ, ଗୁରୁଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ଯାହା ଶିକ୍ଷା କରିଛୁ, ତାଙ୍କ କହିବା ଅନୁସାରେ ମୁଁ ଯାଇଛି। ସେ କହିଛନ୍ତି ସରଜୁ ନଦୀ, ମୁଁ କାଟିଦେଇନି, ସେ ସରଜୁ ନଦୀରେ ପଡ଼ିଲା। ଯାହା ହଉ, ଯଥା ସମ୍ଭବ ଉତ୍ତର ଦେଇଛି। କଥା ରହୁଛି, ମୁଁ ଆଉ ପ୍ରଶ୍ନ ରଖୁନି। ମିଟୁ ବାବୁ, ସମୟ ତ ସରିଯାଇଛି। କୁରୁବଂଶ ଉତ୍ପତ୍ତି କେମିତି ନା ରାଜା ସମ୍ବରଙ୍କର ରାଣୀ ତପତିଙ୍କର ଗୋଟାଏ ପୁଅ ଜନ୍ମ ହେଇଛି, ଯାହା ନାଁଟି ରହିଛି ଆଜ୍ଞା କୁରୁ। କୁରୁ ନାମ ଅନୁସାରେ ହେଲା ଆଜ୍ଞା ଆପଣଙ୍କର କୁରୁବଂଶ ଉତ୍ପତ୍ତି। କୁରୁବଂଶ ଉତ୍ପତ୍ତି ଆଜ୍ଞା ହେଇଗଲା। ମୋ ନାନୀଙ୍କ ପାଇଁ ଥାକଟି ରହିଲା, ଯଦି ମହାଶୟା ଜାଣିଥିବ ଚନ୍ଦ୍ରବଂଶ ଉତ୍ପତ୍ତି ଟିକେ କରିବ। ହୁଁ, କଣ କହୁଛନ୍ତି?
ଚନ୍ଦ୍ରବଂଶ କୋଉଠି ଉତ୍ପତ୍ତି ହେଇଛନ୍ତି?
ଆଉ ମୁଁ ପୁରା କହିଲି, ଚନ୍ଦ୍ରବଂଶ ଯଦି ଜାଣିଥିବେ କହିବେ। ଚନ୍ଦ୍ରବଂଶର ଉତ୍ପତ୍ତିଟା କୋଉଠି, ଚନ୍ଦ୍ରବଂଶ କେମିତି ଉତ୍ପତ୍ତି ହେଲା, କାହା ପାଖରୁ ସୃଷ୍ଟି ହେଲା, ଯଦି ଜାଣିଥିବ କହିବ, ଯଦି ନ ଜାଣିଥିବ କାହିଁକି ଇଆଡୁ ସିଆଡୁ କହି ସମୟ ନଷ୍ଟ କରିବା କହିଲ।
ସେ କଥା ନୁହଁ, ସେ କଥା ନୁହଁ।
କଣ?
ପାଲା କଣ ଏମିତି କି? ନାଇଁ ନାଇଁ ନାଇଁ, ପାଲା
ହଁ।
ତାଙ୍କ ବସ୍ତାରେ ଆଉ ବିହନ ନାହିଁ ଆଜ୍ଞା। 5 ଦିନ ପାଇଁ ପରିଷ୍କାର ବସ୍ତାରେ ବିହନ ନାହିଁ।
ଆଗ ଦେଖିବା, ତାପରେ ଉଠୁ ଗଛ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଧୀରେ ଧୀରେ ବାପା, ଧୀର, ପାଣି ପଥର କାଟେ, ବେଶୀ କଷ୍ଟ କଲେ ଆଣ୍ଠୁ ଗଣ୍ଠି ଫାଟେ।
ହଁ, ଠିକ ଭଣଜା।
ମାମୁଁ, ମାମୁଁ।
କଣ ହେଲା?
ଦେଖେ କଣ ହଉଛି।
କଣ ହଉଛି?
ହୁଁ।
ହ୍ୟାଲୋ, ଏଇଟା କାମ କରୁନି ଏଠି।
ହ୍ୟାଲୋ, କିଛି।
ହରି ଓମ୍ ଶ୍ରୀମାନ ଶ୍ରୀ
ହେଲା ହେଲା।
ସତ୍ୟ ନାରାୟଣ ଦେବଙ୍କ ପ୍ରୀତିର ଛେ।
ହଁ।
ବୋଲ ଭାଇ ପ୍ରେମାନନ୍ଦ ଏକ ବାର।
ହେଇ ହେଇ।
ହରି ହରି।
ବୋଲ।
ଶକ୍ତି ଜଗତ ଜନନୀ ଝଙ୍କଡ଼ବାସିନୀ ସ୍ନେହମୟୀ ମମତାମୟୀ ମା ସାରଳା ଦେବୀଙ୍କ ପ୍ରୀତିର ମା ଭୁଆସୁଣୀ ଦେବୀଙ୍କ ପ୍ରୀତିର ମା ଗମେଇ ଦେବୀଙ୍କ ପ୍ରୀତିର ମା କାମ ଦେବୀଙ୍କ ପ୍ରୀତିର ଛେ।
ଓ। ହେଲା ହେଲା।
ଯୁଗର ଠାକୁର ପ୍ରଭୁ ଚୈତନ୍ୟ ଦେବଙ୍କ ପ୍ରୀତିର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କ ପ୍ରୀତିର ଛେ। ବୋଲ ଭାଇ ପ୍ରେମାନନ୍ଦ ଏକ ବାର ହରି ହରି।
ଏଠାରେ ଉପସ୍ଥିତ ଥିବା ବାଳ ବୃଦ୍ଧ ବନିତା ମାନଙ୍କର ତଥା ଦୂର ଦୂରାନ୍ତରୁ ଆସିଥିବା ପଣ୍ଡିତ ମହୋଦୟ ମାନଙ୍କର ତଥା ଅନୁଷ୍ଠାନର ସହକର୍ମୀ ବୃନ୍ଦ ମାନଙ୍କର ସେହି ପ୍ରଭୁ ସତ୍ୟ ନାରାୟଣ ମଙ୍ଗଳ ଇଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ଭାଇ ପ୍ରେମାନନ୍ଦ ଏକ ବାର ହରି ହରି ବୋଲ ପରିଶେଷରେ ଆହୁରି ଏକ।
ହରି ହରି
କଣ ହେଲା ଭଣଜା?
ଆଜି ହେଲା ପାଲାର ଦ୍ୱିତୀୟ ରଜନୀ।
ହଁ,
ତୃତୀୟ ରଜନୀରେ ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ।
ସବକ।
ସମୟ ବହୁତ ସଟକଟ, ଟାଇମ ଲେଟ କର ନାହିଁ, ଶୀଘ୍ର ଦେଖିବା କଣ ହଉଛି।
ହଁ, ହଉଛି। ହଁ,
ଆଚ୍ଛା କୃପା ଭାଇ,
ହଁ ହଁ ଭାଇ,
ମାନନୀୟ ମୋର ସୁଧୀ ଦର୍ଶକ ସମାଜ,
ହଁ
ସର୍ବପ୍ରଥମେ ଏଠାରେ ବିରାଜମାନ କରିଥିବା ସେହି ପ୍ରଭୁ ସତ୍ୟନାରାୟଣ ଏବଂ ଦେବଦେବ ମହାଦେବ ପଣ୍ଡିତ ମହୋଦୟଙ୍କୁ ମୋର ଅନନ୍ତ କୋଟି ନମସ୍କାର।
ବେଶ, ହଁ ବେଶ,
ତା ସଙ୍ଗେ ସଙ୍ଗେ ଆମର ମଧ୍ୟ
ଯାହା ହଉନା କାହିଁକି ଭାଇ, ପ୍ରଥମରୁ ମାନିଛି ମୋର ସେ ଗୁରୁତୁଲ୍ୟ ଲୋକ, କିନ୍ତୁ କହିବାକୁ ଇଚ୍ଛା ନଥିଲେ ମଧ୍ୟ କହିବାକୁ ବାଧ୍ୟ।
ହଁ କଣ ଅସୁବିଧା ହେଇଛି କି ରେ ବାପା?
ଆଚ୍ଛା କୁରୁପା ଭାଇ, କିଏ ଖରାପ ଭାବିବନି, ମୁଁ ସମସ୍ତଙ୍କୁ କହୁନି।
ହଁ, ନା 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 ନା,
ନା।
ସର୍ବପ୍ରଥମେ ମଞ୍ଚକୁ କିଏ ଆସିଥିଲେ?
ସର୍ବପ୍ରଥମେ ଆମର ଶ୍ଲୋକ ତ ପଢିଥିଲୁ ଆଉ।
କାଳିଆ ଭାଇ,
ହଁ,
ବାୟକ ମହାଶୟ
ସର୍ବପ୍ରଥମେ ଆଜି ମଞ୍ଚକୁ ବାୟକ
ଆସିଥିଲେ
ଆସିଥିଲେ।
ଗୁରୁତୁଲ୍ୟ ବାପତୁଲ୍ୟ କହିଥିଲି। ବାପ ବୟସର ଲୋକଙ୍କୁ କଣ କହିବ?
ବାପା ତ ଆଉ
ମଉସା।
ହଁ
ମଉସା।
ମଉସା ଆଜି ମଞ୍ଚକୁ ଆସିଲେ,
ହଁ
ହଁ
କିନ୍ତୁ ଜାଣିପାରିଲେ ନାହିଁ ବରଷା ପାଇଁ ସତ୍ୟନାରାୟଣ ବନ୍ଧା ହେଇଛନ୍ତି।
ହଁ ହଁ ହଁ, ଦେଖିଲ?
ଓ ଠାକୁର ଫିଟେଇ ନାହାନ୍ତି,
ସତ୍ୟନାରାୟଣ ବନ୍ଧା ହେଇଛନ୍ତି, ତୁମେ ପାଲା କଲ କେମିତି?
ଓ ଫିଟେଇ ନାହାନ୍ତି।
ଏ
ତାପରେ ଗାୟିକା ମହାଶୟଙ୍କୁ କହିବାର ମୋର ଅଧିକାର ନାହିଁ, କିନ୍ତୁ ନାରାୟଣ ସମସ୍ତଙ୍କର,
ନା ନା ନା,
ହଁ
ନାରାୟଣ ଜଗତର ପିତା, ତାଙ୍କର ସମସ୍ତେ ପୁଅ ଝିଅ।
ହଁ ହଁ ହଁ
ହଁ ହଁ, ମାନେ
କହିବାର ମାନେ ନାରାୟଣ ବନ୍ଧା ହୋଇଛନ୍ତି, କାହାକୁ ତମେ ନମସ୍କାର କଲ, ମୁଣ୍ଡିଆ କଲ, କେମିତି କଲ,
ହଁ ହଁ
ହଁ ହଁ, ହଉ ଚଳେ।
ସେତିକି ବି ଜଣା ନାହିଁ। ପ୍ରଥମ ଦିନ ବାୟକ ମଉସା କଥା କହୁଛି,
ହଁ
ହଁ ହଁ, ଉର୍ଦ୍ଧ୍ୱରୁ କଣ?
ଆଦ୍ୟ ପ୍ରଣମିତ ବଜେଇଲ, କିନ୍ତୁ ଆଇଲା ଉର୍ଦ୍ଧ୍ୱରୁ, ଆଜି କିନ୍ତୁ ବଜେଇଲ ଭାଇ ଭାଇ ଦୁଟି ଭାଇ, ଦୁଟି ଭାଇ କହିନାହାନ୍ତି, କହିଲେ ଦୁଟି ଭାଇ, ଦୁଟି ଭାଇ।
ହଁ ହଁ ହଁ, ଖସୁଛି ବୟସ ନାହିଁ।
ଶ୍ରୀ ଚୈତନ୍ୟ ନିତାଇ, ନିତାଇ କହିଲ ବାଜିଲା ପଛପଟେ,
ହଁ
ଏ
ହଁ, ଓ ଦେଖି,
କେମିତି ବଜଉଛ ନା ଦେଇ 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 ନିତା କିଣିତା ବଜଉଛ ନା ନାଇଁ?
ହଁ ହଁ ହଁ, ବାଜିବ ସେ।
ଇଟା କେମିତି ବାଜିଲା ନା କହିବ ଯାହା ବାଜିବ ସେୟା, କିନ୍ତୁ ଇ ବାଜିବନି।
ସେଇଆ।
ହଁ, ଗଲା ଗାଳି ପକା।
କାଲି ଗଲା ଦ୍ୱିତୀୟ ଦିନ କଥା, ମୁଁ ଶିବଙ୍କ ଉଦ୍ଦେଶ୍ୟରେ ବଜେଇଥିଲି,
ହଁ
ହଁ, ବୃଷ ବାଦ୍ୟ।
ଆଜି ତୁମେ ବଜେଇଲ ଜଗନ୍ନାଥଙ୍କର। ମୁଁ ଯଦି ବୃଷ ବଜେଇଲି, ତମେ କଣ ବଜେଇଲନି ଶିବଙ୍କ ଉପରେ,
ହଁ,
ହଁ
ତାକୁ ବି ଜଣା ନାହିଁ। ମୁଁ ଭାବିଲି ବଡ ବଳ ମାନେ ଗଛରେ ଫଳ ପଡିଛି, ମୁଁ ତାକୁ ଟେକା ଫୋପାଡ଼ିବି, କିଛି ଫଳ ଝଡ଼ିବ, କିନ୍ତୁ ତାହା ହେଲା ନାହିଁ।
ନା ଟେକା ମାରିଦେବୁ। ହଁ, ଝଡ଼ିବନି, ଫଳ ନାହିଁ ରେ।
ଆଜି ପୁଣି ବଜେଇଲ ଧ ଖଟ ରାଧାକୃଷ୍ଣଙ୍କର,
ହଁ,
ହଁ,
ସିଏ ବି ଛକି। ଯାହା ବି ହୋ ସମୟ ସ୍ୱଳ୍ପ।
ଲଢୁ କର।
ଛାଡ଼ି ଗଲେ
ଓ
ଜଗତ ଠାକୁର।
ହରି ଭରସା, ହରି ଭରସା।
ଏ ଅଣ୍ଡିରି ପୁଅଙ୍କୁ ଏତିକି ଦଶା, ମାଇକିନା ଝିଅଙ୍କୁ ଚୁଲି ମୁଣ୍ଡେ ବସା, ବାଣୀ କାଟୁଥିଲା ବୁଢା ମଉସା।
ମାମୁ ମାମୁ,
ଉପରୁ ପଡ଼ିଲା ଟିପି ଟିପି ବରସା।
ହାତୀ ଉପରେ ବାଘ ବସିଛି।
ଗଦାଧର, ଗଦାଧର, ଗଦାଧର।
ହଁ, ତମ ବଂଶ ସବୁ ଅଧା ଚୋର।
ହେ ପ୍ରଭୁ ଜଗନ୍ନାଥ,
ହଁ।
ହାଉଲେ।
ଆରେ ଜମିଲା ଜମିଲା ଜମିଲା, ଖାଲି ଛେଚେ, ଖାଲି ଛେଚେ, ଖାଲି ଛେଚେ।
ରାଜା ବାବା।
ଯାବୁଲା ନେପୁଲାନି ବୁଝୁ ବୁଝୁ ପେଣ୍ଡୁଲୁ।
ହାଉଲେ ହାଉଲେ।
ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ପ୍ରଭୁ ଆରତ ତ୍ରାଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରେ ହରେ ବୋଲ।
ହାଲା ହଁ। ହଁ। ବୋଲା।
ମା ଝଙ୍କଡ଼ ବାସିନୀ ବିଦ୍ୟା ପ୍ରଦାୟିନୀ ଜ୍ଞାନଦାୟିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ।
ବୋଲା।
ପ୍ରଭୁ ଜଗନ୍ନାଥ ପ୍ରଭୁ ବିଶ୍ୱନାଥ ପ୍ରଭୁ ଲୋକନାଥଙ୍କ ପ୍ରୀତ୍ୟର୍ଥେ ପ୍ରଭୁ ଗାଦି ବ୍ରହ୍ମଙ୍କ ପ୍ରୀତ୍ୟର୍ଥେ ନୀଳକଣ୍ଠଙ୍କ ପ୍ରୀତ୍ୟର୍ଥେ ପ୍ରଭୁ ବିଶ୍ୱେଶ୍ୱରଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ।
ବାବା। ବୋଲା।
ଉପସ୍ଥିତ ଥିବା ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ ତଥା ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀ ମାନଙ୍କର, ଉପସ୍ଥିତ ଥିବା ଛୋଟ ବଡ଼ କୁନାକୁନି ଭାଇ ଭଉଣୀ ମାନଙ୍କର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ମଙ୍ଗଳକୁ ବିନାଶ କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ସର୍ବଶେଷରେ।
ପ୍ରୀତ୍ୟର୍ଥେ ଆହୁରି ଏକ ବାର ଆଉ ହରି ହରି।
ହରି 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 ହରି। ଯାଉ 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 ଯାଉ, ସେଇ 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 ଗଲା ଗୋ। ଇଲୋ ବାଉଲା ବାବା, ଲକ୍ଷନାନୀ ପୁଅ ଭଗିଆ ଶଗଡ଼ ଉପରେ ବସିଛି, ପାନ ଖେଳେ ଖେଳେ ଖାଉଛି, ରଙ୍ଗ ପଟୁଆ କାଖରେ ଦେଖି କୀର୍ତ୍ତନ ଦେଖି ଯାଉଛି।
ପଦ୍ମାସନ ଜାବିନ କଟକଣ୍ଡ ବଜ୍ରାଙ୍ଗ ଜାବନ
ବୋଉଲା ଚା କରେ, ମିନିକି ବାହା କରେ, ଆସିଲା ମିନି ବସ, ବାଜିଲା 10:30।
ଶ୍ୟାମ ପାତୁ ସରସ୍ୱତୀ ଭଗବତୀ ନୀଲେଶ ଜାୟାପହା।
ମୁଣ୍ଡା ମୁଣ୍ଡିଆ ପାଇବ, ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ଆସିଲେ ପିଇବ ଚା ପାଣି, ଚା ପାଣି ହେଲା ଲୁଣିଆ, ଘରେ ବସିଗଲେ କୁଣିଆ ପଛରେ 300।
ବନ୍ଦେ ଦେବ ମନପ୍ରଭୁ ଜଗତ କାରଣଂ ବନ୍ଦେ ପର୍ଣ୍ଣ ଭୂଷଣ ଭୂଷଣ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ୟନଂ। ପ୍ରଭୁ ବନ୍ଦେ ଶିବ ଶଙ୍କର।
ହରି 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 ହରି। କଳା କୃଷ୍ଣ ଗଲା ଦିନ ଗୋପ କଟକ ଆଉ ଦିଶିଲାଣି ହତ ଶିରୀ।
ଏ ମାମୁ, ଇଏ ପେଣ୍ଡୁ କେନ୍ତା ଗାଉଛି ଲୋ?
କଣ ହେଲା ବାଣିଜୀ? କେନ୍ତା ଗାଉଛି?
ଆଉ କି ଆସିବ ଫେରି?
ତୁ ଏତେ ଟେନସନ ନିଏନି ରେ।
ଓ ସଜନୀ ସଜନୀ, କାଇଁ ହଲୁଛୁ?
ନହେଲେ
ଆଉ କି ଆସିବ ଫେରି?
ଏଇଠି ଭାଇନା।
କଣ ହେଲା?
କଣ ମୋବାଇଲ ଖେଞ୍ଚୁଛ ବା? ମୋ ପେଣ୍ଡୁର କୁଆଡେ ଗଲାଣି ରାଧେ।
ବାବାରେ, ସେକେଣ୍ଡ ଥାକ କଥା ସର୍ଟକଟ ଦବା। ଗଲା କୃଷ୍ଣ ଗଲା ଦିନ ଏ ଗୋପ କଟକ,
କୃଷ୍ଣ ଗଲା ଦିନ ଗୋପ କଟକ,
କୃଷ୍ଣ ଗଲା ଦିନ ଏ ଗୋପ କଟକ,
କୃଷ୍ଣ ଗଲା ଦିନ ଗୋପ କଟକ,
ଦିଶିଲାଣି ହତ ଶିରୀ।
ଆଉ କି ଆସିବ ଫେରି? ସଜନେ ସଜନେ ଫେରେ।
କୃଷ୍ଣ ଗଲା ଦିନୁ ବାଜେ ନା ବଇଁଶୀ।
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 କଦମ ପଡୁଛି ଝଡ଼ି।
କଦମ ପଡୁଛି
ସଖେ ପଞ୍ଚମ ତାନରେ କୋଇଲି ଗାଏନା।
ପଞ୍ଚମ ତାନରେ କୋଇଲି ଗାଏନା। ଓ ପଞ୍ଚମ ତାନରେ କୋଇଲି ଗାଏନା।
ଝୁରୁଛନ୍ତି ଶୁଆ ସାରି।
ଆଉ କି ଆସିବ ଫେରି ସଜନେ ସଜନେ, ଆଉ କି ଆସିବ ଫେରି। କୃଷ୍ଣ ଗଲା ଦିନୁ ଗୋପ କଟକ ଦିଶିଲାଣି ହତଶିରୀ, ଆଉ କି ଆସିବ ଫେରି ସଜନୀ ସଜନୀ।
ଆଉ କି ଆସିବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ସାର, ମମ କଣ୍ଠେ ନିତ୍ୟ ବାସ ମା ବାକ୍ୟ ଦେବୀ ନମସ୍ତୁ। ସତ୍ୟନାରାୟଣ ଦେବ ମାଳା ବିଭୂଷିତ ତୁମ ହରେ। ପ୍ରଭୁ ଅକିଞ୍ଚନେ ଦୟା କର। କଲା ଆଗନ୍ତୁକ ରାଜା ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ବାଚାରୁଣ ଶତ୍ରୁ ବିନାଶ ହେତୁ ଦଦ ମୁକୁନ୍ଦ ଚରଣାରବିନ୍ଦ। ହଉ ବସ ବାବାରେ। ହଉ ହଉ। ଅନ୍ତର୍ଯାମୀ ଠାକୁର ନିରାକାର ପୁରୁଷ, ଜଗତ କରତା ଜଗତ ପିତା ଚିରନିୟନ୍ତା ସତ ଚିତ୍ତାନନ୍ଦ ସଚିଦାନନ୍ଦ ଅଶରଣ ଘଟନ ଘଟନ ପଦ୍ମ ପଲାଶ ଲୋଚନ ପ୍ରଭୁ ଅନ୍ତର୍ଯାମୀ ଠାକୁର ମୋ ପ୍ରଭୁ ନାରାୟଣ ମହାପ୍ରଭୁଙ୍କ ପାଲା ମହାଯଜ୍ଞର ଆଜି ହଉଛି ବାପା ଇଏ ତୃତୀୟ ରଜନୀ।
ହେଲା ହେଲା।
ଇଏ ତୃତୀୟ ରଜନୀରେ ଆପଣ ମାନଙ୍କ ନିକଟରେ ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ସୋପାନରେ ଉପସ୍ଥିତ ହୋଇଛି ଧାଇଆ ଭାଗିନୀ ଓ ଶିକ୍ଷିତା ଅପାଠୁଆ ମୂର୍ଖ ଝିଅଟିଏ ବାପା। କାହିଁକି ନା ପ୍ରଭୁର ପଦେ ନାମ ଗାନ କରିବା ପାଇଁ।
କାହିଁକି
ହେମା କାର୍ଯ୍ୟକ୍ରମ
କଣ?
ବିଦଗ୍ଧ କଳା ହଉଛି ଆଜ୍ଞା ପାଲା।
ଶ୍ରେଷ୍ଠ କଳା ହଉଛି ପାଲା।
ହଁ, ପାଲା।
ପାଲା ପାରେ ପାପ, ଲାରେ ଲାଘବ।
ହଁ, ବେଶ।
ପାରେ ପାଇବା, ଲାରେ ଲାଭ କରିବା।
ହଁ ହଁ,
ଇଏ ପାଲାକୁ ଶ୍ରବଣ କଲେ
ବେଶ।
ଅନ୍ତର ଆତ୍ମାରୁ ପାପ ଲାଘବ ହୁଏ ବୋଲି ହରିନାମକୁ ଶ୍ରବଣ କଲେ ମନୁଷ୍ୟ ଅନ୍ତର ଆତ୍ମା ମଧ୍ୟରୁ ବାପା ପାପ ଲାଘବ ହୁଏ।
ହଁ,
ତେଣୁ ହରିନାମ ଶୁଣିବା ପାଇଁ ସମସ୍ତେ ଆତୁର ହେଉଥାନ୍ତି।
ବେଶ।
କାହିଁକି?
କାହିଁକି?
କାହିଁକି ବାପା? ନା ଇଏ ହରିନାମର ଏତିକି ମାହାତ୍ମ୍ୟ ଅଛି,
ହଁ
ଯେଉଁ ହରିନାମକୁ ଶୁଣି ଯେଉଁ ପକ୍ଷୀ ମରି ପଡ଼ିଥିଲା ସିଏ ପକ୍ଷୀ ଆଜ୍ଞା ଜୀବଦାନ ପାଇଲା।
ହଁ, ବେଶ।
ଇଏ ହରିନାମକୁ ଶୁଣି ପକ୍ଷୀଟି ଆଜ୍ଞା ମରି ପଡ଼ିଥିଲା, ସେ ପକ୍ଷୀ ଆଜ୍ଞା ଜୀବଦାନ ପାଇଥିଲା।
ହଁ ହଁ, ବେଶ।
ଇଏ ହରିନାମର ଏତିକି ମାହାତ୍ମ୍ୟ ଅଛି, ମରି ପଡ଼ିଥିବା ପକ୍ଷୀଟି ବାପା ଜୀବଦାନ ପାଉଛି।
ହଁ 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 ହଁ,
କୃପା ଏ ପରା ପାଲା ପାରିଲେ ଭଲ,
ନ ପାରିଲେ ମଲା
ନାଇଁ ମଲ କଥା କାହିଁ କହୁଛୁ, କେବଳ ଭଲରେ ଭଲରେ ଚାଲ ମୋ ଧନ ପରା।
ନା।
ଆଜ୍ଞା
ହଁ
ପାଲା 3 ଦିନ ହେଇଗଲା ନାଇଁ?
ହଁ, ହେଇଗଲା। ହଁ,
ପ୍ରଥମ ଦିନ ଅଧିବାସ ରାତ୍ର।
ବେଶ।
ହଉ, ବଡ ଭଉଣୀ ବୋଲି ସ୍ୱୀକାର କରୁଛନ୍ତି, ଠିକ ଅଛି। ମୋ ସାନ ଭଉଣୀକି ମୁଁ ସ୍ନେହ କରିବି, ନିଶ୍ଚିନ୍ତ ଭଲ ପାଇବା ଦେବି।
ହଁ
ଯଦି ସିଏ ସମ୍ମାନ ଦେଇପାରୁଛନ୍ତି, ମୁଁ ସ୍ନେହ କରିବାରେ କାହିଁ ଉଣା କରିବି ନାଇଁ।
ହଁ ହଁ
ତେଣୁ ଆଜ୍ଞା ପ୍ରଥମ ଅଧିବାସ ଦିବସ କଥା, ଅଧିବାସ ରଜନୀରେ ଭଉଣୀ ମୋର ପ୍ରଥମ ପର୍ଯ୍ୟାୟ ପ୍ରଥମ ଥାକରେ ଯେତେବେଳେ ମଞ୍ଚରେ ମଞ୍ଚାସୀନ ହେଲେ, ସେତେବେଳେ ଅଶ୍ୱକର୍ଣ୍ଣବଧ ଗାନ କଲେ।
ହଁ ହଁ, ଅଶୋକର୍ଣ୍ଣବୋଧ।
ଅଶ୍ୱକର୍ଣ୍ଣବଧ ଗାନ କଲେ।
ହଁ,
ବହି ପ୍ରତି ବହିର ଆଜ୍ଞା ଗୋଟିଏ ଗୋଟିଏ ବସାଣ ପଦ ଥାଏ।
ହୁଁ,
ପ୍ରତି ବିଷୟ ବସ୍ତୁର ଗୋଟିଏ ଗୋଟିଏ ବସାଣ ପଦ, ଯାହାକୁ ଆପଣ କାଟ ବୋଲି କୁହନ୍ତି।
ହଁ ହଁ, କଚଡ଼ା ଥାଏ ନା?
ଥାଏ ନା ନାହିଁ ଆଜ୍ଞା?
ଥାଏ।
ହେଲେ ମୁଁ ଦେଖିଲି ମୋ ଭଉଣୀ ପ୍ରଥମ ଦିନ ଯୋଉ କଚଡ଼ାଟି ଅଶ୍ୱକର୍ଣ୍ଣବଧରେ ଦେଇଥିଲେ, ଇଏ ମୋ ଧନ ବାଦବାଲାକୁ ଆସିବାକୁ ହେଲେ ଇଏ ଚାରିପଟେ ଆଜ୍ଞା ଇଏ ସବୁତକ ଆଖି କାନ ଖୋଲିବାକୁ ପଡିବ।
ହଁ, ଓ ହୁଁ,
ଭଉଣୀ ମୋର ପ୍ରଥମ ଦିନ ଯେଉଁ ବସାଣ ଦେଇଥିଲେ, ଆଜି ପୁଣି ସେଇ ମାନବ ଜୀବନ ଆଉ ନାହିଁ।
ମାନବ ଜୀବନ ନା
ଆହେ ତମ ବିଷୟରେ ବସାଣ ନାହିଁ।
ନା।
ଇଏ ସେ ପ୍ରଥମ ଦିନ କରିଥିଲ ହିମାଳୟ ବର୍ଣ୍ଣନା, ପୁଣି ଆଜି ସେଇ ହିମାଳୟଠି ଅଟକିଛ।
ହଁ, ଓ ଗଙ୍ଗା ନଦୀ କୂଳରେ ସବୁ ହଉଛି, ଅସୁବିଧା କଣ?
ଓ
ହଁ,
ସେ କଥା ନୁହଁ, ସେ କଥା ନୁହଁ।
କଣ
ପାଲା କଣ ଏମିତି କି?
ନାଇଁ।
ନାଇଁ ନାଇଁ ନାଇଁ, ପାଲା
ହଁ,
ତାଙ୍କ ବସ୍ତାରେ ଆଉ ବିହନ ନାହିଁ ଆଜ୍ଞା।
ହୁଁ,
5 ଦିନ ପାଇଁ ପରିଷ୍କାର ବସ୍ତାରେ ବିହନ ନାହିଁ।
ଆଉ ସବୁ ଡବଲ ବଦ କଣ ଗାଉଛ
ଦ୍ୱିତୀୟ ଦିନ ପଡିବ ନା ପାଳିଆ ପାଳିଆ ହେଇକିର ତୁ କଣ କଥାବାର୍ତ୍ତା କରୁଛୁ ମଝିରେ?
ନା? ସିଏ ତ କହୁ ନା, ତମ ପଛରେ ମୁଁ ଅଛି, ମୁଁ ଖୁଣ୍ଟ, ତମେ ମୋ ମୁଁ ତମ ପେଟ ନା?
ନାଇଁ, 14 ଟଙ୍କା ଲୋକ 14 ଟଙ୍କାରେ ରହିବୁ। ତୁ କଣ ମତେ କହିବୁ ନା?
ନୋ ନୋ,
ଗାୟିକା ଗାୟିକାକୁ କହିବ, ପାଳିଆ ପାଳିଆକୁ କହିବ, ବାୟକ ଭାଇ କହିବ।
କଣ ଯୋଉଟା କଣ ହେଇଛି ମୁଁ ଜଣେଇବି ନାହିଁ।
ମଝିରେ ତମେ କେହି କଥା କହିପାରିବନି ରେ ବାପା। ତମର ସେ ମୁଣ୍ଡ କୋଉଠୁ ଆଇଲା? ତମେ ଛାଡି ଧରିବୁ ନାଇଁ, ଛୋଟ ପିଲାଟାକୁ ତମେ କଣ କଥାବାର୍ତ୍ତା କରିବ?
ନା,
ଦେ ଛାଡ ସେ କଥା। ଦ୍ୱିତୀୟ ଦିନ
କଣ?
ରାଧା ତତ୍ତ୍ୱ ଟିକେ ଆଲୋଚନା କରିଥିଲି।
ହଁ, କଣ?
ରାଧା ତତ୍ତ୍ୱ କହିଲି, ରାଧା ଠାରୁ ହେଲା ରାଧାର ଜାତ, ସେଇ ରାଧା କଲା କଂସକୁ ହତ।
ହଁ,
ରାଧା କୃଷ୍ଣ ଦୁଏ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ।
ଏ
ଯମୁନାକୁ ଦିନେ ଗଲେ ଗାଧୋଇ, କୋଳ କରି ତାଙ୍କୁ ନେଲେ ମାଧୋଇ।
ହଁ,
ରତି ରସରେ ରାତି ଗଲା, ଧରିଲେ ତାଙ୍କୁ ସେ ଛୁଇଁଲେ ନାହିଁ।
ନାହିଁ।
ମା ବାଦ ପାଲାକୁ ଆଇଛ, ଶୋଇଲେ କଣ ହବ?
ହୁଁ ହୁଁ,
ଯୁଦ୍ଧ କ୍ଷେତ୍ରକୁ ଆସି ଯଦି ଶୋଇବ, ଇଏ କଇଁଚ ଠେକୁଆ ଦୌଡ଼ ଲାଗିଲା ଭଳିଆ, ଇଏ କଇଁଚ ଯାଇ ବାପା ସିଢି ପାର କରି ଯାଇଥିବ, ଠେକୁଆ ଶୋଇଥିବ। ଇଏ କାମ କଥା କି ଆଜ୍ଞା?
କଣ ଆଲୋଚନା ହେଇଥିଲା?
ଭଉଣୀ ମୋର ସେଥିରେ ହାତ ମାଇଲେ ନାହିଁ, ଛାଡି ଯାଇଥିଲି ରାଧା କୃଷ୍ଣ କେମିତି ଭାଇ ଭଉଣୀ ନ୍ୟାୟ ଦେଇଥିଲି।
ହଁ,
ଛାଡିଥିଲି ରାଧା କୃଷ୍ଣ କେମିତି ମା ପୁଅ,
ସିଏ ବା ଆଜି କହିଲେ, ସିଏ ଆଜି କହିଲେ,
ସେ ତ କହିଲେ ବାପା ଝିଅ।
କହିଲେ ଗୋଲକ ଧାମରେ କୃଷ୍ଣଙ୍କଠୁ ରାଧା ଜନ୍ମ ହେଇଛନ୍ତି, ସିଏ ବାପା ଝିଅ। ତମେ ତ ମା ପୁଅ ପଚାରିଥିଲ, ଉଲ୍ଟା କଣ ହେଇଗଲା କି ନାଇଁ? ହଉ
ହଉ ହଉ, ପଚାରିଥିଲି ରାଧା କୃଷ୍ଣ କେମିତି ସ୍ୱାମୀ ସ୍ତ୍ରୀ, ସେ ଜ୍ଞାନ ନାହିଁ ତୁମର, ତମେ ସେତେ ବାଟ ରାଧା ତତ୍ତ୍ୱ ଭିତରେ ମୁଣ୍ଡ ନାହିଁ ତମର।
ହଁ, ନା। ହୁଁ, ଦଣ୍ଡି।
ତାପରେ ବେଲାଳସନ ଇଏ ବଧ ତ ନୁହେଁ, ମୁକ୍ତି ଗାନ କରିଥିଲେ। ତମେ କଣ କଲ?
ତମେ ତ ଭୁଲ କହିଦେଇଥିଲ।
କଣ ଭୁଲ କହିଲି?
ତମେ କଣ କଲ? ସରଜୁ ନଦୀରେ ମୁଣ୍ଡଟା ପଡିଗଲା।
କୃପା, ଏ ଅପଦାର୍ଥ, ମୁଁ ସରଜୁ ନଦୀ କହିନଥିଲି।
ଆଉ କୋଉ ନଦୀ?
ଯେଉଁମାନେ ପରଦିନ ଉପସ୍ଥିତ ଥିଲେ ସେମାନେ ସ୍ୱଚକ୍ଷୁରେ ଦର୍ଶନ କରିଛନ୍ତି, ସ୍ୱକର୍ଣ୍ଣରେ ଶ୍ରବଣ କରିଛନ୍ତି। ମୁଁ କହିଥିଲି ସରଜୁ ନଦୀର ଶାଖା ନଦୀ ଘରଘରାରେ ପଡିଲା ବୋଲି।
ହଁ, ସେଟା ସିଏ ଶୁଣିନାହାନ୍ତି।
କୁଆଡେ ଆଇଛ ତମେ?
ଆଉ
ପାଲା ଶୁଣୁନ, କଣ କରୁଛ ସେଠି?
ଗଣ୍ଡି ଉପରେ ଅଛି ଓ ନାଗ କନ୍ୟା ମାନେ ଯୋଡି ଦେଇଛନ୍ତି।
ହଁ,
ଆଉ
ଛାଡ ଛାଡ ସେ କଥା। ତମେ ପାଲା ବିଷୟରେ ତମର ଅଭିଜ୍ଞତା ନାହିଁ। ଇଏ ଧାଇଁ ଆଇଲେ ଲାଭ କଣ ହବ? ଇଏ ଗଣ୍ଡିଟା ସେନର ମୁଁ ମୁଣ୍ଡଟା ଘର ଘରାରେ ପଇଲା।
ହଁ,
ମୁଁ ଆଜ୍ଞା କହିଥିଲି ଗଣ୍ଡି ପଡିଛି ବୋଲି?
ନା,
ହଁ, ମୁଁ କହିଥିଲି ବାପା ଗଣ୍ଡି ପଡିଛି?
ଗଣ୍ଡି କୋଉଠି ଅଛି?
ତାହେଲେ ମୁଁ ତ ଗଣ୍ଡି ସେଠି ପକେଇନି, ମୁଣ୍ଡଟା ଏକମାତ୍ର ଘର ଘରାରେ ପକେଇଥିଲି। ଇଏ ନାଗକନ୍ୟା, ମୁଁ ଗଣ୍ଡିଟା କୋଉଠୁ ଉଠେଇ ଆଇଲେ?
ଗଣ୍ଡି କୋଉଠି ଅଛି ଆଜିକା ଡେଟ୍?
ଶୋଇପଡ଼ିଥିଲେ ଟି? ସାବାଇଶ, ଆପଣ ହିଁ ଠିକ।
ହଁ, ସେଠୁ
ମୋ ଅନୁମାନ ଖରାପ ଭାବିବେ, ମୁଁ ସେଥିପାଇଁ କହୁନଥିଲି।
ହଁ,
ହଁ, ତେଣୁ ଆଜ୍ଞା ଛାଡ଼ ସେ କଥା।
ହଁ, ମୁଁ ପୂରଣ କରିଛି।
ମୁଁ ତାଙ୍କ ବିଷୟ ପ୍ରଥମ ଦିନ ପୂରଣ କରିଥିଲି, କାଲି ଚକେ ଛାଡି ଯାଇଥିଲି, ବିଷୟଟା ପହରଦିନ ଟିକିଏ ଲଗେଇ ଦେଇ ଯାଇଥିଲି।
ହଁ ହଁ,
କାଲି ତ ଦୁର୍ଭାଗ୍ୟବଶତଃ ଦୈବ ଦୁର୍ଘଟଣା, ବର୍ଷା ହେଲା ଆଜ୍ଞା, ପାଲା ହେଇପାରିଲାନି, ଛାଡ଼ ସେ କଥା। ଚକେ ବିଷୟ ଲଗେଇ ଦେଇ ଯାଇଥିଲି। ମୁଁ କହିଲି ମୋ ଭଉଣୀକି ତ 6 ବର୍ଷ ତଳେ ଦେଖିଥିଲି, ଇଏ 6 ବର୍ଷ ତଳେ ଯାହା ଦେଖିଥିଲି ମୋ ଭଉଣୀ ଆଜିକା ଦିନରେ ସେଇଆ ନା କିଛି ଉପର ପାହାଚ ଉଠିଛନ୍ତି? ହେଲେ ନାଇଁ ଆଜ୍ଞା, ଫଳନ୍ତି ଗଛକୁ ସିନା ଟେକା ମାଇଲେ ଫଳ ତଳକୁ ପଡିବ।
ବହିରେ ହାତ ମାରିନି।
ହଁ, ଇଏ ଯୋଉ ଗଛରେ ଫଳ ନାହିଁ, ମୁଁ ମୂର୍ଖ ଏବେ ସେଇଠି ଟେକା ମାରିଛି ବାପା, ମୁଁ ଏ କଥା ଜାଣିନି ଆଜ୍ଞା।
ହଁ ହଁ, ବହି ହଉଥିଲା, ଅଧା ଛାଡ଼ିକି ଯାଇଛନ୍ତି, ପୂରଣ କରିବ।
ଆଜି କଣ ବହି ହଉଥିଲା କହ?
ଆଜି ପରା ଆମର ବହି ହଉଥିଲା ତପତି ସମ୍ବରଣ କୁରୁ ଜନ୍ମ।
ଆଚ୍ଛା,
ବ୍ରାହ୍ମଣ ପୁଅ ମରିଛି, ବ୍ରାହ୍ମଣ ତା ପୁଅର ହାଡ଼ କଙ୍କାଳ ଧରିକି ଯାଉଛି,
ହଁ ହଁ,
କୁରୁଙ୍କୁ ପରୀକ୍ଷା କରୁଛନ୍ତି। ସେପଟେ ସମ୍ବରଣଙ୍କର ପୁଅ କୁରୁ ଜନ୍ମ ହେଇଛି, ଏପଟେ କୁରୁ ମରିଛି, ସେପଟେ କୁରୁ ଜନ୍ମ ହେଇଛି। ବହି ସରିନି, କହିଲେ କୁରୁ ବଂଶର ଉତ୍ପତ୍ତି, ତମେ ଚନ୍ଦ୍ର ବଂଶର ଉତ୍ପତ୍ତି କରିବ।
ଓ ହଉ ହଉ, ବସ ବସ ବସ, ହଉ ହଉ ହଉ
ତମେ କୁରୁ ବଂଶ ଛାଡ଼ିକି ଚନ୍ଦ୍ର ବଂଶ।
ହଉ, ବସ। ହେ ମୋର ସଜ୍ଜନ, ଆପଣ ମାନଙ୍କୁ ମାତ୍ର 2 ଘଣ୍ଟା ସମୟ ମାଗୁଛି।
ହଁ
2 ଘଣ୍ଟା ଭିତରେ ତାଙ୍କର କୁରୁ କୋଉଠି କଣ ଫାଙ୍କା ଅଛି, କୁରୁ କୋଉଠି, କୁରୁବଂଶ ଉତ୍ପତ୍ତି ଆଜ୍ଞା କୋଉଠୁ ଆରମ୍ଭ ହେଇଛି, ମୁଁ ଟିକେ ସମ୍ୟକ ଆଲୋଚନା ଆପଣଙ୍କ ନିକଟରେ କରିବି।
ହଁ,
କାହିଁକି ନା ବାଦପାଳର ନିୟମ, ପ୍ରଥମ ଥାକ କଳାକାର ଆଲୋଚନା କରିବେ, ଦ୍ୱିତୀୟ ଥାକ କଳାକାର ସମାଲୋଚନା କରିବେ, ଚତୁଃପାର୍ଶ୍ୱରେ ଉପସ୍ଥିତ ଥିବା ସମସ୍ତ ପଣ୍ଡିତ ମାନ ତାକୁ ଆଜ୍ଞା ପର୍ଯ୍ୟାଲୋଚନା କରିବେ। ତେଣୁ ଆଜ୍ଞା ଯେତେବେଳେ ଏ ମୂର୍ଖ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥିତ ହୋଇଛି, ଏତେ ଗୁଡାଏ ଆଲୋଚନା ଭିତରେ ଟିକେ ସମାଲୋଚନା ନ କଲେ ମତେ ଭଲ ଲାଗିବନି ନାଇଁ କି? ସମାଲୋଚନା କରିବା ନା। ଏଡେ ସୁନ୍ଦର ପର୍ଯ୍ୟାୟ ଛାଡ଼ିଦବା।
ହଁ,
ହଉ ହଉ ହଉ, ର ର ର ବାପାରେ, କଚଡା କଚଡା ହେ ମା, ମୋ ଧନ ପରା ଜମା ଶୁଅନି।
ଓ
ବାଦ ପାଲାକୁ ଆଇଛ, ଟିକେ ପାଲା ଶୁଣ। ବାପାରେ, ନାୟକ ପାଲା।
ଯାଉ ଆଜ୍ଞା।
ହଁ, କ୍ଷୀରି ଖାଇବା ପଛରେ କ୍ଷୀରି ଖାଇ ଖାଆନ୍ତି ଜାଣିଛୁ? ଯୋଉଠି ଭାତ ଡାଲି ଖଟା କ୍ଷୀରି ପନିର ଯୋଉଠି ଆଉ ଟିକେ ଜାଗା ଥବ, ପଛରେ କ୍ଷୀରିଟା ସନ୍ଧି ମାରିବା ପାଇଁ, କ୍ଷୀରିଟାକୁ ସନ୍ଧି ମରା ଖାଦ୍ୟ କୁହନ୍ତି।
ହଁ, ତମେ
ତେଣୁ ତମର ଯୋଉଠି ଯାହା ଖାଲି ଅଛି, ଇଏ ପଛରେ କ୍ଷୀରି ଢାଳିଲା ଭଳିଆ ମୁଁ ଢାଳିବି ତମକୁ।
କଚଟା ପଡୁ ଆଗ।
ହଁ, କଣ ଗୋଟେ କହିଦେଲ ଯାଜପୁର ସ୍ୱର। ଇଏ ମାଳତୀ ପାଟପୁର କଥା କହୁଥିଲ, ସେଇଟା କୋଉଠାର କି? ତମେ ଯୋଉଠି ହାତ ମାରିବ ସେଠି ପୁରୀ। ତମକୁ ଗେଲ ଲାଗିছে ପାଲଟା କି? ଏ ବାପା, କାଟ ଦେଖେ, କାଟ ପକା ବାପାରେ। ହଁ, ଡାକିବି ମାନେ କଥା କହିବି, କାଟ ଦେଖେ। ହଁ, କହିଲା ଅଖିଳ ବ୍ରହ୍ମାଣ୍ଡ ତୁମେ ଶ୍ରୀଧର, ଆଉ ଇଙ୍ଗିତେ ଚଳାଅ ମେଦିନୀ, ଆଉ ଇଙ୍ଗିତେ ଚଳାଅ ମେଦିନୀ। କାକୁ କରୁଛ ଭୂପ, କାକୁ କରୁଛ ଲୋପ, କଣ କହିଲେ? କଳେ କାହାକୁ ରଣ ଜୟୀ
ବାବା
କରାଉ ଭାବ।
ହୁଁ।
ହେ ମୋର ସଜ୍ଜନ, ମତେ ଯାଜପୁର ସ୍ୱର ଦେଖାଉଛ ଏଠି, ଗୋଟାଏ ଛାନ୍ଦକୁ ତମ ଜୀବନ ନାହିଁ।
ହଁ ହଁ ହଁ। ଆଜ୍ଞା। କଚଡ଼ ପଇଲା ବାପା ଦେଖ।
ହଁ, ଇଏ ହଉଛି ଆଜ୍ଞା ବହି ଚଢା।
ହଁ, ଏଇଟା ଛାଡ଼ି ଦେଇଥିଲି ସେ ଆଉ।
ଆଜ୍ଞା, ଇଏ କଣ 2 ଦିନ ହେଲାଣି ଗୋଟେ ପିଲା ଖେଳ ଭଳିଆ କହୁଛ ମାନବ ଜୀବନ?
ହଁ।
ହଁ, ଇଏ ମାନବ ଜୀବନରେ ଆଉ ପାଲା ଅଛି?
ନାଇଁ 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 ନାଇଁ।
ହଉ ହଉ ହଉ।
ପାଣି ଟିକେ ଦିଅ ବୋତଲ।
ଆଜ୍ଞା, ହେ ପୁଅ, ସୁନ୍ଦର କଥା, ସୁନ୍ଦର ନ୍ୟାୟ।
ହଁ। କଣ?
ବାପା, ଆପଣମାନଙ୍କୁ ମାତ୍ର ସମୟ 2 ଘଣ୍ଟା ମାଗିଛି, ବେଶୀ ଆପଣମାନଙ୍କୁ ବସେଇବିନି।
ହଁ। ନା ନା।
ମା, ମାତ୍ର ସମୟ ମାତ୍ର 2 ଘଣ୍ଟା। ଆଉ 2 ଦିନ ପରେ ନା ଆପଣ ଏଠି ଥିବେ ନା ଆମେ ଥିବୁ। କେବଳ ଏଠି ମହାଦେବ ଥିବେ, ମହାଦେବଙ୍କ ଇଏ ପ୍ରାଙ୍ଗଣଟା ଥିବ, ଆଉ ଏଠି କେହି ନଥିବେ।
ହଁ।
ତେଣୁ ଆଜ୍ଞା, ଭଉଣୀ ମୋର ବିଷୟଟା କୋଉଠୁ ଆରମ୍ଭ କଲେ?
ହଁ। ବିଷୟଟା ସୁନ୍ଦରୀ ବୁଲୁଛି ଜଙ୍ଗଲରେ, ତାକୁ ଆମର କାଳ ଘଣ୍ଟ ରାକ୍ଷସ ଗୋଡେଇଛି।
ଇଏ ଘଣ୍ଟା ଘଣ୍ଟି ପାଲା ହଉଛି ଏଠି, ଇଏ କୁରୁବଂଶ ହଉଛି ଏଠି, ଘଣ୍ଟା ଘଣ୍ଟି ନାହିଁ। ହଉ ହଉ ହଉ। ହେ ସଜ୍ଜନ ଆଜ୍ଞା,
ହଁ।
କୁରୁବଂଶ ଇଏ ଘଣ୍ଟା ଘଣ୍ଟିରୁ ଆରମ୍ଭ ହେଇନି, ଇଏ ଘଣ୍ଟ ରାକ୍ଷସ ଏଠି କେହି ନାହାନ୍ତି।
ଆଉ କୋଉଠି ଆରମ୍ଭ? ଆଉ ହଁ।
କାହିଁ ଶୁଣୁଛ ସେଗୁଡା କଥା? କଣ ନା ସୂର୍ଯ୍ୟ ଦେବ ବସିଛନ୍ତି ଆଜ୍ଞା।
କଣ?
10 ମିନିଟ ପରେ ବାପା ବିଷୟକୁ ଯିବା। ସମ୍ୟକ ଆପଣଙ୍କୁ ଖାଲି ସୂଚାଇ ଦଉଛି କୁରୁବଂଶଟା ଆରମ୍ଭ କୋଉଠୁ ନା ସୂର୍ଯ୍ୟ ଦେବ ଯେତେବେଳେ ନିଜ ରାଜ ସିଂହାସନରେ ବସିଛନ୍ତି, ନିଜ ଆସନରେ ବସିଥିବା ବେଳେ ଚିନ୍ତିତ ଅବସ୍ଥାରେ ବସିଛନ୍ତି।
ଖାଲି ଆରମ୍ଭ କୋଉଠୁ?
ବାପା, ଆପଣମାନେ ସମସ୍ତେ କୁରୁବଂଶ ଉତ୍ପତ୍ତି ଜାଣିଛନ୍ତି।
ହଁ।
35 ବର୍ଷର ଅନୁଷ୍ଠାନ, 70 ଜଣ ଗାୟକ ଗାୟିକା ଗଲେଣି, ତା ଭିତରେ ଆଉ କଣ କୁରୁ ଜନ୍ମ ହେଇନି ଏଠି? ଇଏ ସାନ ଭଉଣୀ ମୋର ଆଜି ଆଇଛନ୍ତି କୁରୁ ଜନ୍ମ କରିବାକୁ ଏଠି। ହଁ, ଇଏ ଛୁତିକିଆ କଥାବାର୍ତ୍ତା କଣ ପାଲାରେ? ଆଜ୍ଞା, ସୂର୍ଯ୍ୟ ବସିଛନ୍ତି ନିଜ ଆସନରେ ଚିନ୍ତିତ ଅବସ୍ଥାରେ।
ହଁ।
ବାପା, ସୂର୍ଯ୍ୟଙ୍କର ହଉଛନ୍ତି 3 ପୁଅ ଆଜ୍ଞା, ଗୋଟିଏ ଝିଅ।
ଆଜ୍ଞା, ସୂର୍ଯ୍ୟଙ୍କର ତିନିଟା ପୁଅ କିଏ ସେ?
ବଡ ହେଲେ ଯମ, ମଝିଆ ହେଲେ ଶନି, ହେ ପୁଅ ଝିଅ ହଉଛନ୍ତି ତପତି।
ହଁ। ସାନ ସାବନ।
ସାନ ହଉଛି ସାବର୍ଣ୍ଣୀ ପୁଅ।
ହେଲା।
ଇଏ ତିନି ପୁଅଙ୍କୁ ଭିତରେ ଗୋଟିଏ ଝିଅ, ଯିଏ ହଉଛି ଆଜ୍ଞା ତପତି। ଚିନ୍ତିତ ଅବସ୍ଥାରେ ବସିଛନ୍ତି ସୂର୍ଯ୍ୟ। ପହଞ୍ଚିଗଲେ ବ୍ରହ୍ମାଙ୍କ ନନ୍ଦନ ଦେବ ମନଯାନକୁ ବିଜେ ପ୍ରଭୁଙ୍କ ଗାନ କରି ମନଯାନରେ ବିଜେ କରି ବାପା ଦେବର୍ଷି ନାରଦ ଆସିଲେ। ବାପା, ସବୁ କଳାକାର ମାନେ କୁହନ୍ତି ଦେବର୍ଷି କୁଆଡେ ମନଯାନ,
ହଁ ହଁ।
ଇଏ ଦେବର୍ଷି ଆଜ୍ଞା କୁଆଡେ ମନଯାନରେ ଆସିଲେ।
ଓ ମନ ଜାନ କଣ?
ମନଯାନ, ଦେବର୍ଷିଙ୍କ ମନ ଯୁଆଡେ ହୁଏ ସେ ଯାନଟା ତାଙ୍କୁ ସିଆଡେ ନିଏ,
ହଁ, ହେଲା ତ।
ତାକୁ କଣ ମନଯାନ କୁହନ୍ତି?
ଆଉ
ମନଯାନର କିଛି ନାଁ ଅଛି ନା?
ଓ ମନ ହେଲେ ଯାହା ବୋଲି ସିଏ ମନ ଜାନ, ତାର ନାଁ ଗୋଟେ କଣ ଅଛି?
ହଁ କୃପା, ମୁଁ କହିବି ମୁଁ ଗୋଟେ କାର କିଣିଛି, ଖାଲି ବାପା କାର କହିଦେଲେ ହବ କି?
ନା ତାର
କାରର କେତେ ଗୁଡ଼ିଏ ନାଁ ଅଛି ନା ନାଇଁ? ସେଇଭଳି ଭାବରେ ମନଯାନର ଗୋଟିଏ ନାଁ ଅଛି।
କଣ?
କଣ ନା ମନଯାନର ନାଁ ହଉଛି ଆଜ୍ଞା ଢେଙ୍କି ଯାନ।
ଓହୋ
ଦେବର୍ଷି ଯୋଉଠିକି ମନେ କରନ୍ତି ସେ ଢେଙ୍କି ଯାନ ଆଜ୍ଞା ଦେବର୍ଷିଙ୍କୁ ସେଇ ଜାଗାକୁ ନେଇଯାଏ। ଢେଙ୍କି ଯାନ ବା ମନଯାନରେ ବିଜେ କରି ଦେବର୍ଷି ନାରଦ ସୂର୍ଯ୍ୟଙ୍କ ନିକଟରେ ଉପସ୍ଥିତ ହୋଇଗଲେ। ଆସୁଛନ୍ତି ଦେବର୍ଷି କେମିତି? କହିଲା ଏକା
ବାପା,
ବାରିଦା ଓ ହାଡ଼େ ଶୁଭିଲା। ବିପଞ୍ଚି ସ୍ୱର୍ଣ୍ଣ ମଧୁର, ବିପଞ୍ଚି ସ୍ୱର୍ଣ୍ଣ, ବିପଞ୍ଚି ସ୍ୱର୍ଣ୍ଣ ଚଢ଼ି ମନଯାନ ଗାଇ ଚଢ଼ି ମନଯାନ। ବିଜେ ଦେବ ଜ୍ୟୋତି ବର, ବିଜେ ଦେବ ଜ୍ୟୋତି ବର, ବିଜେ ଦେବ ଜ୍ୟୋତି ବର, ବିଜେ। ହେ ମୋର ପଣ୍ଡିତ ବର୍ଗେ, ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ପହଞ୍ଚିଗଲେ। ଦେଖିଦେଲେ ଆଜ୍ଞା ସୂର୍ଯ୍ୟ ବସିଛନ୍ତି ଚିନ୍ତିତ ଅବସ୍ଥାରେ, ସୂର୍ଯ୍ୟ ବସିଛନ୍ତି ମନ ଦୁଃଖରେ। ଦେବର୍ଷି ଯେତେବେଳେ ପଚାରିଛନ୍ତି, ସୂର୍ଯ୍ୟଦେବ କହିଲେ, ମହର୍ଷି, ମୁଁ ଚିନ୍ତା କରୁଛି, ମୋ ଝିଅ ତପତି ବୟସ ବିବାହ ଯୋଗ୍ୟ ହେଇଗଲାଣି, ମୋ ଝିଅକୁ କେଉଁ ଦେବପୁତ୍ର ସହିତ ବିବାହ ଦେବି?
କଣ ଚିନ୍ତା କରୁଛ? ହଁ, ତମେ ସେ କଥା କାହିଁ ଭାବୁଛ? ସିଏ ବିଧାତା ଯାହା କପାଳରେ ଯାହାକୁ ଲେଖିଦବ ସେଟା ହବ।
ଆଜ୍ଞା ଦେବର୍ଷି କହିଲେ, ବିଧାତା ଯାହା କପାଳରେ ଝିଅକୁ ଲେଖିଥିବ ସିଏ ଆଜ୍ଞା ସେଇଠି ବିବାହ କରିବ। ଇଏ କଥାକୁ କହିବା ସମୟରେ ହେ ପୁଅ ତପତି ମର୍ତ୍ତ୍ୟକୁ ଆସନ୍ତି ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ। ତପତି ମର୍ତ୍ତ୍ୟକୁ ଆସନ୍ତି ମା ବନଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ପାଇଁ। ଯେତେବେଳେ ବନଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ପାଇଁ ତପତି ଆସନ୍ତି, ସାନ ଭାଇକୁ ସାଙ୍ଗରେ ଧରି ଫେରୁଥିବା ବେଳେ ଆଜ୍ଞା ବାଟରେ ଦେଖା ହେଲା ଆଜ୍ଞା ଆପଣ ମାନଙ୍କର ଯମାଦକ୍ଷ ରାକ୍ଷସ। ହେ ପୁଅ, ଯମାଦକ୍ଷ ରାକ୍ଷସ ସେଠି ଦେଖା ହେଲା।
ସେ ପୂଜା କରିବାକୁ ଆଇଥିଲେ ଆଉ ବୁଲୁ ନଥିଲେ।
ହଁ, ପୂଜା କରିବାକୁ ଆସୁଥିବା ହସ୍ତରେ ପୁଷ୍ପମାଲ୍ୟଟିଏ ଧରି ମା ବନଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ପାଇଁ ତପତି ଆସୁଥିବା ପରେ ଯମାଦକ୍ଷ ରାକ୍ଷସ ଦେଖିଲା ତପତି ପୂଜା କରୁଛନ୍ତି, ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ବାପାରେ, କଣ ଭଉଣୀ ମୋର ଗୋଟେ ସ୍ୱର ଗାଉଥିଲେ। ହେ ପୁଅ, ସିଏ କଥା ନାଇଁ, ଆପଣ ମାନଙ୍କର ନଟବର ଧଳ ପଦୁଟିଏ ଛାଞ୍ଚ ଲେଖିଲେ, ରାଗ ହଉଛି ଆନନ୍ଦ ଭୈରବୀ। କଣ ଲେଖିଲେ? ମାଙ୍କର ପୂଜାର୍ଚ୍ଚନା କରୁଛି ଆଜ୍ଞା ତପତି।
କେମିତି ହଉଛି ପୂଜା?
ହଁ, ହଉ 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 ହଉ, ଗୋଟେ ଖେଳ ଚଲେଇଛ, କାଲି ବର୍ଷା ହେଇଗଲା ବୋଲି। ଆଜ୍ଞା ତପତି ପୂଜାର୍ଚ୍ଚନା କରିବା ପାଇଁ ଆସିଛି, ପୁଷ୍ପମାଲ୍ୟଟା ଏହା ହସ୍ତରେ ଧରିଛି, ମାଙ୍କର ପୂଜାର୍ଚ୍ଚନା ଚାଲିଛି।
ନଟବର ଧଳ କଣ କହିଲେ? ବାପାରେ, ହାଣ୍ଠୁ ପକା ପାଲାକୁ ପୋଲା ଭାବିଛ କି?
ଆଜ୍ଞା ପକେଇ ଦେଇଛୁ।
ନାଇଁ। ଇଏ 20 ଘଣ୍ଟା ଖାଉଛ, 20 ଘଣ୍ଟା ଶୋଉଛ, 4 ଘଣ୍ଟା ଖଟିବ, ତା ଦେହରେ ଏତେ ଠକ।
ନା ନା ନା, ଆମେ ଖଟିବୁ, ଆମ ତ ବର୍ଷ ଆମେ ଖଟିବୁ।
ତମର ବଳ ବୟସ ଅଛି, ଆଉ 2-4 ବର୍ଷ ଖଟ, ତାପରେ ଠକିବ। ହେ ପୁଅ, ନଟବର ଧଳ ଲେଖିଲେ କଣ କହିଲେ? ଚନ୍ଦ୍ର ଚନ୍ଦନ ସାର ଚର୍ଚ୍ଚିତ ବନ୍ଦେ ମାର ମାଝ ଚିତ ବନ୍ଦେ ମାର ପର ପରମ ତୋଷ ଚାହିଁ ଚନ୍ଦ୍ର ଚନ୍ଦନ ସାର ଚର୍ଚ୍ଚିତ ବନ୍ଦେ ମାର ଚର୍ଚ୍ଚିତ ବନ୍ଦେ ମାର ପର ପରମ ତୋଷ ଚାହିଁ ଚରାଚର ବନ୍ଦନ ଚରା ଯାହାଙ୍କ ବିଦ୍ୟା ଅନ୍ତ ନାହିଁ ଗୋ ମାହେଶ୍ୱରୀ ଗୋ ମାହେଶ୍ୱରୀ ମାହେ ଇଗେ ପଡ଼ିଛି ମୁଣ୍ଡ ମୁଣ୍ଡ ମାଳିକା ଚଣ୍ଡ ଚଣ୍ଡ ମୁଣ୍ଡ ମାଳିକା ଭୂଷା କାଳିକା ଚଣ୍ଡ ମୁଣ୍ଡ ମାଳିକା ଚଣ୍ଡ ମୁଣ୍ଡ ଚଣ୍ଡ ମାଳିକା ଯାହାଙ୍କ ଇଏ ପାଲା ଭଜନକୁ ନିର୍ଭର କରି କରୁଛ। 160 ଭଜନ ଗୋଟିଏ ଥାକରେ ଆଜ୍ଞା।
ବାବା ବାବା
ମାଙ୍କର ପୂଜାର୍ଚ୍ଚନା କରିବାକୁ ଆସୁଥିବା ବେଳେ ଦେଖିଲା ଯମାଦକ୍ଷ ରାକ୍ଷସ।
ଦେଖୁଛି।
ଦେଖିଲା ଆପଣଙ୍କର ଯମାଦକ୍ଷ ରାକ୍ଷସ। ଯେତେବେଳେ ଝିଅଟିକୁ ଦେଖିଲା, ବାପା, ଜଣେ ରାକ୍ଷସ ଦେଖିଛି, ସେ କଣ ଖାଲି କହିବ ତମକୁ ବାହା ହେବିନି?
ହଁ ହଁ ହଁ, ଓ ରାକ୍ଷସ କେମିତି? ନା ନା ନା
ସେ ଖାଲି କହିବ କି ମୁଁ ବିବାହ କରିବି?
ନା, ରାକ୍ଷସ ଗୋଡେଇଛ ମାନେ ରାକ୍ଷସ ସେଇ ଟାଇପର ଗୋଟେ ହେଇଥିବ ନା ଆଉ।
ଆଜ୍ଞା, ରାକ୍ଷସ ଯମାଦକ୍ଷ
ହଁ ହଁ ହଁ,
ଗୋଡେଇଛି ତପତି।
ରାକ୍ଷସଟା କେମିତି ହେଇଥିବ?
ଓ ଆରେ, ରାକ୍ଷସର ବି ଗୋଟେ ଚେହେରା ଅଛି ନା?
ହଁ, ରାକ୍ଷସ କେମିତି ହେଇଥିବ?
ରାକ୍ଷସର ଆଜ୍ଞା ଚେହେରା ନାହିଁ?
ହଁ।
ରାକ୍ଷସ କଣ ଆମ ଭଳିଆ ନର୍ମାଲ ବ୍ୟକ୍ତି?
କେଜାଣି।
ଆମେ ଯେମିତି ରାକ୍ଷସ ସେମିତି?
ନା।
ନା ଆଜ୍ଞା, ରାକ୍ଷସ ଆମ ଭଳିଆ ନୁହଁ।
ଆଉ?
ରାକ୍ଷସର ଗୋଟେ ଅଲଗା ରୂପ ଅଛି।
କେମିତି?
କଣ ରୂପ? ନାଟଚକ୍ରରେ ଭାସ କୁହ। କଣ କହିଲେ? ଗ୍ରହ ଯୁଗଳ ନିବାକ୍ଷ ନବବିସ୍ତ ନବକ୍ଷାଃ କନକ କପିଳ କେଶ ନିବିହି ବରନ ପଣ୍ଡରତ ବୃତ ଦାମାଷ୍ଟ ନବୈବ ଜଳ ଗର୍ଭ। ରାକ୍ଷସ ଦେଖିବାକୁ ଗ୍ରହ ଭଳି ବଡ ବଡ ଆଖି, କୁଲା ଭଳି କାନ, ତମ୍ବା ରଙ୍ଗର କେଶ, ଅମାବାସ୍ୟା ଅନ୍ଧକାର ପରି ଶରୀର ଧାରଣ କରିବା ପା ଗୋଡେଇଛି ଆଗେ ବିବାହ କରିବା ପାଇଁ।
କେମିତି?
ତପତିକୁ ଯେତେବେଳେ ଗୋଡେଇଛି, ତପତି ଧାଇଁଛି। ଉଭୟଙ୍କର ବାପା ଚାଲିଛି ସୁନ୍ଦର ଭାବରେ। ରାକ୍ଷସ ଗୋଡେଇଛି, ତପତି ଧାଇଁଛି।
ରାକ୍ଷସ କଣ କହୁଛି?
ରାକ୍ଷସ କହିଲା।
କଣ କହିଲା?
ଜମାଦାକ୍ଷ ରାକ୍ଷସ କହିଲା।
କଣ କହିଲା?
କଣ କହିଲା? ହେ ପୁଅ, କବିବର ରାଧାନାଥ ସୁନ୍ଦର ଭାବରେ ଲେଖିଲେ। କଣ ଲେଖିଲେ? ଜମାଦକ୍ଷ ରାକ୍ଷସ କହିଲା, କୃପାରେ ବାପା ଟିକେ ଠିଆ ହେଲୁ।
ରେଡି।
ଖାଲି ବସିଲେ କଣ ହବ?
ନା, ଖାଲି ଗୋଡିଆ ଗୋଡି।
ଟିକେ ଖଟିବୁ ନା ଆଉ। ହଁ, ଖାଲି ଇଏ ଚେହେରାଟାକୁ କଣ ସେଠି ଟିକେ ଗେଟଅପ୍ କୁଆ।
ଏତେ କହୁଛ।
ଆଜ୍ଞା।
ହଉ।
ଜମାଦକ୍ଷ ରାକ୍ଷସ କହିଲା। କଣ କହିଲା? ହେ ପୁଅ, ସୁନ୍ଦରୀ କି ଡାକିଲା, କହିଲା, ହେ ସୁନ୍ଦରୀ, ହେ ଗଜଗାମିନୀ, ହେ ମୃଗାକ୍ଷୀ, ହେ ଚାରୁଶୀଳେ, ଟିକେ ମୋ ପାଖକୁ ତ ଆସ।
ଖାଲି ସଟକଟରେ ଜାଗା ମୁଣ୍ଡକୁ ଚାଲ।
କଣ କହିଲା?
କଣ?
କହିଲା, କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର? ଏ ଚରଣ କିଙ୍କ ଜନକୁ କିମ୍ପା ଖଡ଼ ଖଡ଼ କରନା। କହିଲେ, ହେ ସୁନ୍ଦରୀ, ତୁ କଣ ମତେ ଭୟ କରୁଛୁ କି?
ନା।
ତୁ କଣ ମତେ ଦେଖି ଡରୁଛୁ କି?
ତମେ ମୋ ପାଖକୁ ଆସ ନା, ମୋ ପାଖକୁ ଆଇଲେ ତମକୁ ମୁଁ ବଳାତ୍କାର କେସ୍।
ପାଟିବ ନା।
ପାଖକୁ ଆସ।
ଯେତିକି ଦରକାର ସେତିକି କହ।
ନା, ଗୁଡିଆ ଗୁଡି କରନି।
କହିଲେ, ହେ ଗଜଗାମିନୀ, ହେ ମୃଗାକ୍ଷୀ, ହେ ଚାରୁଶୀଳେ,
ଶିଳେ ନା ପଥର?
ଟିକେ ମୋ ପାଖକୁ ତ ଆସ।
ନା, ଚାନ୍ସ ନାହିଁ।
ଟିକେ ମୋ ନିକଟବର୍ତ୍ତୀ ତ ହୁଅ। ମୁଁ ତୁମକୁ କେତେ ଚାହୁଁଛି।
କାଇଁ ଗୋଟେ ଗୋଡଉଛ ମ? ମୁଁ ଡରି ପାରୁନାହିଁ।
ମୁଁ ତୁମକୁ ମୋ ହୃଦୟରେ ସ୍ଥାନ ଦେବାକୁ ଚାହୁଁଛି।
ତମେ କିଏ ସେ?
ମୁଁ ପରା ତୁମକୁ ଭଲ ପାଉଛି।
ଭଲ ପାଉଛ ନା ଆଉ କଣ ପାଉଛ ମ?
ହେ।
ତମକୁ ମୁଁ ପାଉନାହିଁ। I hate you, nonsense, idiot, ବାଜେ, ଫାର୍ଷ୍ଟ କ୍ଲାସ ରାକ୍ଷସ।
ଦେଖିଲ, ରାଜା ଝିଅ, ସୂର୍ଯ୍ୟଙ୍କ ଝିଅ ବୋଲି ସେ ଇଂଲିଶ ବି ଜାଣିଛି। ଆଉ କଣ କହୁଛ?
ପଢିଛି।
ମୋ ପିଲା ଇଂଲିଶ କହିଲେ।
ପାଠ ପଢିଛି ମୁଁ।
ଆଜ୍ଞା, ଯେତେବେଳେ ଝିଅଟା ଧାଇଁବାକୁ ଲାଗିଲା, ଇଏ ରାକ୍ଷସ ଜମାଦକ୍ଷ ଆଉ ପଦ କହିଲା। କଣ କହିଲା? ଆଉ ପଦୁଟିଏ ଶାଗ ମାଳିକା ଗାଇଲା।
କୋଉ ମାଳିକା?
ସୁନ୍ଦରୀ କି ଶାଗ ମାଳିକାରେ କହିଲା।
ବାପାଲ ଶାଗ।
ହେ ସୁନ୍ଦରୀ, ହେ ଗଜଗାମିନୀ, ହେ ଚାରୁଶୀଳେ,
ହଁ, ଗମିନୀ କହ। ହାତ ମାରିବନି।
କହିଲା, କେଳି କୋଶଳା, ଇଏ କେଳି କୋଶଳା, ଇଏ ନଜା ଚାଲିଲୋ, ଇଏ ଲେଉଟିଆ,
ଲେଉଟିବିନି।
ଇଏ ଲେଉଟିଆ।
ବିଲକୁଲ ଯିବିନି।
କେଳି କୋଶଳା ନଜା ଚାଲିଲୋ ଲେଉଟିଆ, କେଳି କୋଶଳା ନଜା, କେଳି କୋଶଳା ନଜା ଚାଲିଲୋ ଲେଉଟି, କେଳି କୋଶଳା ଦୋଷ ଯେବେ କଲି ତୋରେ, ଦୋଷ ଯେବେ କଲି ତୋରେ, ଏ ଦୋଷ ଯେବେ କଲି ତୋରେ, ଦୋଷ ଯେବେ କଲି ତୋରେ। ମାମୁଁ, ରାକ୍ଷସ କହିଲା। ରାକ୍ଷସ କିଏ? ରାକ୍ଷସ ଜମାଦକ୍ଷ। କଣ କହିଲା? କହିଲା, ଦୋଷ ଯେବେ କଲି ତୋରେ, ହେ ବାପାରେ, କହିଲା, ଦୋଷ ଯେବେ କଲି।
ରେ ଘୋଡ଼ା ପରି ମତେ ଠିଆ ଆଜ୍ଞା, ଯେତେ ଆଶ୍ୱାସନା ସୁନ୍ଦରୀ ଡାକିଲେ ମଧ୍ୟ ସୁନ୍ଦରୀ ଆଜ୍ଞା ଶୁଣିଲାନି। ଯେତେବେଳେ ସୁନ୍ଦରୀ କି ଟଣା ଓଟରା କଲା, ସୁନ୍ଦର
ରକ୍ଷା କର, କିଏ କୋଉଠି ଅଛ, ମୋ ଇଜ୍ଜତ ମହତ ରଖ, ଏ ରାକ୍ଷସ ମତେ ଖାଲି ଟଣା ଭିଡା କରୁଛି।
ଏ ଅପଦାର୍ଥ, ତୁ ନେଉଳ ମୁହାଁ ହେଲା ଭଳିଆ ହଉନି। ଆଜ୍ଞା, ଯେତେବେଳେ କରିଛି ସେତେବେଳେ ଅରଣ୍ୟକୁ ଶିକାର ପାଇଁ ଯାଇଥିଲେ କିଏ ଆଜ୍ଞା? ନା ରାଜା। ହେ ପୁଅ, ତପତିକୁ ରକ୍ଷା କଲେ ସମ୍ବରଣ। ଏଠେଇ ସମ୍ବରଣ ଦେଖା ହେଲେ ତାଙ୍କ କଥା ଏଠଉ ତମେ କୁଆଡେ ଯାଇଛ? ଛାଡେ ତାଙ୍କ କଥା, ଆଉ କଣ କୃପା?
କଣ?
ଯେତେବେଳେ ଦେଖାଇଛନ୍ତି ଇଏ କଣ କହିଲେ? ତପତି ରାଜା ସମ୍ବରଣକୁ ନେଇ ବାପା ସ୍ୱର୍ଗ ଗଲେ। ଆଜ୍ଞା, ତପତି ରାଜା ସମ୍ବରଣକୁ ନେଇ ସ୍ୱର୍ଗ ଗଲେ।
ସ୍ୱର୍ଗ ଗଲା ପରେ ସୂର୍ଯ୍ୟ ତାଙ୍କୁ ପାରିଜାତ ଫୁଲମାଳ ଦେଇକି ବାହା କରିଦେଲେ ଝିଅକୁ।
ଆଜ୍ଞା, ଆପଣ ମାନେ ମତେ କୁହନ୍ତୁ, ଆପଣ ମାନେ ଜ୍ଞାନୀ, ଆପଣ ମାନେ ପଣ୍ଡିତ, ଆପଣ ମତେ କୁହନ୍ତୁ, ଯଦି ସୂର୍ଯ୍ୟଙ୍କର ଭାଇ ଯଦି ତପତି ସମ୍ବରଣକୁ ବିବାହ କଲେ ସ୍ୱର୍ଗ ଲୋକ ଗଲେ, ସୂର୍ଯ୍ୟଦେବ କଣ ସାମାନ୍ୟ?
ନା ନା ନା।
ସୂର୍ଯ୍ୟଦେବ ପାରିଜାତ ପୁଷ୍ପମାଲ୍ୟଟା ଦେଇଦେଲେ ତପତିକି, କହିଲେ ସମ୍ବରଣକୁ ବିବାହ କରିଦେ ବୋଲି। ଆପଣଙ୍କ ଝିଅ ଯଦି, ମୁଁ ଆଜ୍ଞା ଗୋଟିଏ ନୀଚ ଜାତିର ଝିଅ, ଗୋଟେ ବ୍ରାହ୍ମଣ ପୁଅକୁ ବିବାହ କଲି, ବ୍ରାହ୍ମଣ ପୁଅକୁ ବିବାହ କରି ତାଙ୍କ ଘରକୁ ପଳେଇଲେ ମା ତାଙ୍କ ଘରେ ସହଜରେ ମତେ ଗ୍ରହଣ କରିଦେବେ?
ନା ନା।
ହଁ, ମା ଗ୍ରହଣ କରିବେ? ସୂର୍ଯ୍ୟଦେବ କୋଉଠି, ତାଙ୍କ ଆସନ କୋଉଠି? ସୂର୍ଯ୍ୟଦେବଙ୍କର ଝିଅ ତପତି, ସିଏ ରାଜା ସମ୍ବରଣ, ମର୍ତ୍ତ୍ୟର ରାଜା ସମ୍ବରଣ, ହଁ, ତାଙ୍କୁ ବିବାହ କରି ସ୍ୱର୍ଗ ନେଇ ଚାଲିଗଲା। ସୂର୍ଯ୍ୟଦେବ କହିଲେ ମା କୁ ଜ୍ୱାଇଁ ରୂପରେ ଗ୍ରହଣ କରିବେ ବୋଲି?
ନା ନା।
ଏଇ କଥା କହିବେ?
ସେମିତି କେମିତି କରିବେ ସେ?
ସୂର୍ଯ୍ୟ ଜଣେ ଦେବତା, ତପତି ତାଙ୍କ ଝିଅ, ସମ୍ବରଣ ମର୍ତ୍ତ୍ୟର ରାଜା। ଇଏ ସୂର୍ଯ୍ୟ କହିବେ ତୁ ଝିଅ ମା ତୁ ଆଣିଛୁ ଆକୁ ଭଲ ପାଇଛୁ, ମୁଁ ତୋତେ ଜ୍ୱାଇଁ ରୂପରେ ଗ୍ରହଣ କରିବି?
ନା, ତା ଭିତରେ କିଛି କଥା ଅଛି ନା ଆଉ।
ଇଏ ତମେ ଭିତରେ ବସୁନା। ହଁ,
ଲଙ୍କା ଭିତରେ ମଣ୍ଡି, ତମେ ହାତରେ ବୁଲିଲେ କୁଆଡେ?
ହେ ହାଟ କହ ଆଜ୍ଞା, ସେ କଥା ନୁହଁ। ସମ୍ବରଣ ଯେତେବେଳେ ସବୁ କଥା ସାନ ପୁଅ କହିଛି, ସୂର୍ଯ୍ୟଦେବଙ୍କ ସମେତ ଯମ ବାପା କ୍ରୋଧାନ୍ୱିତ ହେଲେ।
ଆଉ ଆମ ଭଉଣୀ ଗୋଟେ ମର୍ତ୍ତ୍ୟର ରାଜାଟାକୁ ବାହା ହବ, ଆମ ଦେବତା ଲୋକଙ୍କ ନାଁର ଗୋଟେ ଇନସଲ୍ଟ ହବ ଆଉ।
ଠିକ ନା ଭୁଲ?
ଠିକ।
ଆପଣଙ୍କ ପୁଅ ଯଦି ଏନେ ଗୋଟେ ହରିଜନ ଘରର ଝିଅ ନେଇ ଆସିବ, ଆପଣ ତାକୁ ଗ୍ରହଣ କରିବେ?
ନା, କେସ୍ ବାଜ ହେଲା ନା ପଛରେ।
ମତେ କୁହନ୍ତୁ, ଗ୍ରହଣ କରିବେ? ତାହେଲେ ସୂର୍ଯ୍ୟ କେମିତି ଗ୍ରହଣ କରିଦେବେ?
ହଁ, ସେ ଦେବତା
ତାଙ୍କ ଭାଇମାନେ କେମିତି ଗ୍ରହଣ କରିବେ? ରାଗିଲେ କ୍ରୋଧାନ୍ୱିତ ହେଲେ ଯମ, କହିଲେ ହେଇପାରିବ ସାମାନ୍ୟ ଜଣେ ମର୍ତ୍ତ୍ୟର ରାଜା, ମୋ ଭଉଣୀ ଜଣେ ଦେବକନ୍ୟା, ଜଣେ ଦେବକନ୍ୟା ହେଇ ଜଣେ ମର୍ତ୍ତ୍ୟର ସାମାନ୍ୟ ରାଜାକୁ ମୁଁ ଭିଣୋଇ ରୂପରେ ଗ୍ରହଣ କରିବି?
କାଇଁ ହେଇଛି?
ହେଇପାରିବନି।
ଆ ଭାଇ, ମୁଁ ପରା ତାଙ୍କୁ ବାହା ହେଇଛି, ମର୍ତ୍ତ୍ୟର ଗେଣ୍ଡୁ ମାଳ ଦେଇଦେଇଛି ଆଉ ଧନ ହବ ନା
କାଇଁ ବିଛୁଆତି ଗୁଲୁ ମାଳ ଗୋଟେ ଦେଇଦେଲୁ? କହିଲା ମୁଁ ଗେଣ୍ଡୁ ମାଳ ଦେଇଛି। ଆଜ୍ଞା, ଯେତେବେଳେ ଯମ କ୍ରୋଧାନ୍ୱିତ ହୋଇ ମନା କରିଛନ୍ତି, ରାଜା ସମ୍ବରଣ ତପତିକୁ ଧରି ସ୍ୱର୍ଗଲୋକରୁ ବିଦାୟ ନେଲେ।
ହଁ, ମାନବିକତା।
ଆଜ୍ଞା, ଯେତେବେଳେ ଯମ କ୍ରୋଧାନ୍ୱିତ ହେଇଛନ୍ତି, ରାଜା ସମ୍ବରଣ କହିଲେ, ରାଜା, ଆମେ ହଉଛୁ ମର୍ତ୍ତ୍ୟର ମାନବ।
ହଁ ହଁ, କିରେ ଆମେ ମର୍ତ୍ତ୍ୟର ମାନବ ବୋଲି ଆମର କଣ କିଛି ନାହିଁ? ତମେ ଦେବତା ମାନେ ସବୁ ସ୍ୱାର୍ଥପର, ଆମେ ମର୍ତ୍ତ୍ୟର ମାନବ, ଆମର ମାନବିକତା ଗୋଟେ ଅଛି, ଭଲ ମନ୍ଦ ବିଚାର ଅଛି, ଆମେ ଲୋକଙ୍କୁ ସାହାଯ୍ୟ କରୁ, ପର ପାଇଁ ଜୀବନ ଦଉ। ତମେ ଦେବତା ସବୁ ସ୍ୱାର୍ଥପର, ନନସେନ୍ସ, ଇଡିଅଟ, ବାଜ୍ୟ, ଫାର୍ଷ୍ଟ କ୍ଲାସ।
ଯେତେବେଳେ ସମ୍ବରଣ କହିଛନ୍ତି ଆମର ମାନବିକତା ଅଛି, ଯମ ଆଜ୍ଞା ସେତେବେଳେ କହିଲେ, ଯେତେବେଳେ ମୁଁ ତୁମ ମାନବିକତାକୁ ଦର୍ଶନ କରିବି, ଜାଣିବି ଯେ ତୁମେ ପ୍ରକୃତରେ ତୁମ ନିକଟରେ ମାନବିକତା ଅଛି, ସେତେବେଳେ ମୋ ଘରର ଜ୍ୱାଇଁ ବୋଲି ସ୍ୱୀକାର କରିବି, ମୋର ଭିଣୋଇ ବୋଲି ସ୍ୱୀକାର କରିବି। ତେଣୁ ଆଜ୍ଞା ରାଜା ଯମ ସମ୍ବରଣକୁ ପରୀକ୍ଷା କରିବାରେ ଲାଗିଲେ। ଠିକ ନା ଭୁଲ? ଆପଣ ଠିକ କଥା କହିବେ, ଆପଣ ମୁଣ୍ଡ ଟୁଙ୍ଗାଇଲେ ଠିକ ହବ। ଇଏ କହିବେନି, ଇଏ କହୁଛନ୍ତି ତମେ ପାଲା କର, ଆମେ ଆଡେ ପାଲା କରୁଛୁ। କେମିତି ଦି ଥାକ ପାଲା ବାଲା କାଟି ଗାଇପାରିବେ? ତାଳମେଳ କଟିଯିବ ସବୁ।
ହଁ,
ଆଜ୍ଞା, ଯେତେବେଳେ ଆଜ୍ଞା ସମ୍ବରଣ ରାଜା ତପତିକୁ ସ୍ୱର୍ଗରୁ ଧରି ଚାଲି ଆସିଲେ, ଅଯୋଧ୍ୟା କଟକରେ ଆଜ୍ଞା ଆପଣ ମାନଙ୍କର ହସ୍ତିନାରେ ପ୍ରବେଶ କଲେ। ରାଜା ରାଣୀ ଉଭୟ ଆଜ୍ଞା ହସ୍ତିନାରେ ପ୍ରବେଶ କଲେ।
ମେନ୍ ଗେଟ୍।
ହସ୍ତିନାଟାକୁ ତପତି ଦେଖୁଛନ୍ତି, କେମିତି ହେଇଛି।
ଦେଖିବା ମେନ୍ ଗେଟ୍।
ଇଏ ବିଷୟ ସାରା ଖାଲି କେତେ ମଣିଷ ସିମେଣ୍ଟ ମାରିବ ସେଠି?
ଖାଲି ତାଙ୍କ ମାରିବାନି, ତାଙ୍କ ବ୍ରାହ୍ମଣ ଯିବା, ତାଙ୍କ ବହି ସାରିବା, ତାପରେ ଆମର ଚନ୍ଦ୍ରବଂଶର ଉତ୍ପତ୍ତି କରିବା।
ଓ ଗୋଟେ ରାଜା ଇକ୍ଷାକୁ କଥା ଛାଡି ଦେଇଗଲେ ଗୋଟେ ବିରାଟ ଗାୟ କଥା।
ସେଇ ଇକୁଆକୁ ସେ ଇଳାବନ୍ତ, ସେ ବୁଧ ପୁଅ ସବୁ ସେଇଠିକି ଯିବା।
ମୁଁ ଦିନ ଜନ୍ମ କରି ଯଦି ଆଜ୍ଞା ପଳେଇବି, ମୋ ଗରୁଡ ଏଠି ସବୁ ଗାଇ ଦେଇ ପଳେଇବ।
ତମେ କାଇଁ ପଇସା ନ ମତେ ଦେଇଦଉନ?
ହଁ, ଚଳିବ।
ଆଚ୍ଛା, କେମିତି ହେଇଛି?
ଇଏ ରାଜା ଇକ୍ଷ୍ୱାକୁ ତାଙ୍କ ପୁତ୍ର ଇଳାବନ୍ତ, ସିଏ ହବ ଇଳାବତୀ ଆଜ୍ଞା, ତାକୁ ଅଭିଶାପ ଦିଆହବ, ସିଏ ଗୋଟେ ଯୁବତୀ ହବ। ଇଏ ବୁଧ ଆପଣ ମାନଙ୍କର ଚନ୍ଦ୍ରଙ୍କର ପୁତ୍ର ବୁଧ, ତାଙ୍କ ଔରସରୁ ଗୋଟେ ପୁଅଟିଏ ଜନ୍ମ ହବ। ଇଳାବନ୍ତ ଆପଣଙ୍କର ଯୋଉ ଯୁବତୀ ହବ, ମା ପାର୍ବତୀ ଅଭିଶାପରେ ପୁତ୍ର ଇଳାବନ୍ତ ସେ ଗୋଟେ ଝିଅଟିଏ ହେଇଯିବ ଇଳାବତୀ। ଇଏ ସୂର୍ଯ୍ୟ ଆପଣ ମାନଙ୍କର ଚନ୍ଦ୍ରଙ୍କର ପୁତ୍ର ବୁଧ ଇଳାବତୀକୁ ବିବାହ କରିବେ, ତାଙ୍କ ଔରସରୁ ଗୋଟିଏ ପୁଅଟିଏ ଜନ୍ମ ହବ, ସିଏ ମୁକ୍ତି ପାଇବେ। ଇଏ ହେଲା ଚନ୍ଦ୍ରବଂଶ ଉତ୍ପତ୍ତି।
ଆମେ କରିବା ତାଙ୍କର।
ଓ କଣ 7 ବର୍ଷ ତଳେ ତମକୁ ଦେଖିଥିଲି ମୋ ମାଟା ପରା। ଦେ ଛାଡ ସେ କଥା ଆଜ୍ଞା। ତାହେଲେ କଥାଟି କଣ
କଣ?
ନା, ଯେତେବେଳେ ଆପଣ ମାନଙ୍କର ପହଞ୍ଚିଲେ ରାଜାରାଣୀ, ଦେଖୁଛନ୍ତି ରାଜ୍ୟଟାକୁ।
କେମିତି ହେଇଛି?
ହେ ପୁଅ, ରାଜ୍ୟଟା ହେଇଛି କେମିତି? ବ୍ରଜନାଥ ବଡ଼ଜେନା ଅନୁପ୍ରାସ ସୁନ୍ଦର ଭାବରେ ପଦେ ଲେଖିଲେ।
ହଁ, ଦିଅ। ଖାଲି ପଦେ ପଦେ ଦେଇକି ଚାଲ।
ବାପାରେ, ଖାଲି ଗଣ କେତେ ଛାନ୍ଦ ଆଉଛି। ହଁ, ଇଏ ଦ୍ୱିତୀୟ ଥାକ କଥା ଛାଡ଼। କେତେ
ସିଏ ଯୋଉଠି ଛାଡିଛନ୍ତି ଫାଙ୍କା, ଆମେ ସେଇଠି ରାଞ୍ଚି ମାରିକି ଯିବା ଆଉ।
କଣ କହିଲେ? ହଁ, ବାପା ବ୍ରଜନାଥ ବଡ଼ଜେନା ପଦୁଟିଏ ଛାନ୍ଦ ଲେଖିଲେ।
କଣ ଲେଖିଲେ?
କଣ କହିଲେ? ରାଜ୍ୟଟା ହେଇଛି କେମିତି? କଣ କହିଲେ? କଳ ମୂଲ୍ୟର ଦରଗାର ଆଉ ନାହିଁ 11 ଭୁବ ଅଛି ଆଉ ଠାରୁ ସାତ ପୁର। ପୁରୀ ଭିତରେ ନାହିଁ ଅତି ଉଣା ଯେଉଁ ମନ୍ଦିର, ଅତି ଉଣା ଯେଉଁ ମନ୍ଦିର। ମୋରା ସୁନ୍ଦର। ହେ ମୋର ମାମାନ, ରାଜ୍ୟଟାକୁ ଦେଖିଲା ତପତି, କହିଲା ଆହା, କେଡ଼େ ସୁନ୍ଦର ହେଇଛି ଏ ରାଜ୍ୟ, ଏଡ଼େ ସୁନ୍ଦର ରାଜ୍ୟରେ ରାଜା ସମ୍ବରଣ ରହୁଛନ୍ତି। ବ୍ରଜନାଥ ବଡ଼ଜେନା ଲେଖିଲେ, କହିଲେ ଅମୂଲ୍ୟର ତରଗାର ତୁଲେ ଗାରିମାକୁ ଗାର ନାହିଁ ଏ 3 11 ଭୁବନେ କାହିଁ। କହିଲେ 3 ଯୁକୁତ 11 ସମାନେ 14। ଇଏ ରାଜ୍ୟଟା ଏଡ଼େ ସୁନ୍ଦର ହୋଇଛି ଆଜ୍ଞା କି 14 ବ୍ରହ୍ମାଣ୍ଡ ଭିତରେ ଏମିତି ସୁନ୍ଦର ରାଜ୍ୟ ନାହିଁ।
କଣ କଣ ସବୁ ହସ୍ତିନାନ ଅଛି ଘର ସବୁ?
କହିଲେ ଅଛି ପୁରୀ ତ୍ରିପୁରୀ ଠାରୁ ସାତ ପୁର ପରି ହସ୍ତିନା ରାଜ କଟକରେ ଦି ମହଲା ଠାରୁ 7 ମହଲା ପର୍ଯ୍ୟନ୍ତ ମା କୋଠା ଘର ମାନ ରହିଛି। ଅତି ଉଣା ଯେଉଁ ମନ୍ଦିର, ଇଏ ଦି ମହଲା ଠାରୁ 7 ମହଲା ମଧ୍ୟ ଘରରେ ଆଜ୍ଞା ଅତି ଉଣା ମନ୍ଦିର ହଉଛି ଦି ମହଲା କୋଠା। ଇଏ ଦି ମହଲା କୋଠା ଏଡ଼େ ସୁନ୍ଦର ହୋଇଛି କି ଅମରାବତୀପୁରକୁ ନିନ୍ଦା କରୁଛି।
ରାଜ୍ୟଟା ଯଦି ଏଇ ଟାଇପର ହେଇଛି, ରାଜ୍ୟ ପ୍ରାସାଦ ମେନ ଗେଟଟା କେମିତି ହେଇଛି?
ଆରେ କାହିଁ ତୁ ଏମିତି ହଉଛୁ? ଦ୍ୱିତୀୟ ଥାକରେ ଜୀବନ ନବୁ ନା କଣ?
କଣ ରାଜ୍ୟ ବର୍ଣ୍ଣନା କଲ, ମେନ ଗେଟ୍ ବର୍ଣ୍ଣନା କିଏ କରିବ? ଆଉ
ଆଜ୍ଞା, ରାଜା ସମ୍ବରଣ ତପତିକୁ ସାଙ୍ଗରେ ଧରି ଯେତେବେଳେ ଆଜ୍ଞା ପ୍ରାସାଦ ଭିତରକୁ ପ୍ରବେଶ କରୁଛନ୍ତି, ହେ ମା, ରାଜାର ଭୟ।
ଆଉ ଟିକେ ସାଉଣ୍ଡ ଦିଅ। କୋଳାଇ ନେରେ ମତେ କୋଳେଇ। Hello, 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 hello. ହୋ ଜଗନ୍ନାଥ, ତୋର ଅଧା ଗଢ଼ା ନେରେ ମତେ କୋଳାଇ, ନେରେ ମତେ କୋଳେଇ।
ମେରେ ମତେ କୋଳେଇ।
ଆଜ୍ଞା, ଇଏ କଥା ହେଲା ଠିକ। ତପତିକୁ ଧରି ରାଜା ସମ୍ବରଣ ପହଞ୍ଚିଲେ ପ୍ରାସାଦ।
ହଁ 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 ହଁ
ଠିକ ନା ଭୁଲ? ବାପା ତ ପଳେଇଲା, ଆଉ ଠିକ କଥା କିଏ କହିବ?
ପ୍ରାସାଦରେ ପହଞ୍ଚିଲେ।
ଆଜ୍ଞା,
ହଁ, ସେଠୁ
ଯେତେବେଳେ ପହଞ୍ଚିଛନ୍ତି, ଇଏ ଶନିଙ୍କର କୋପ ଦୃଷ୍ଟି ବାପା ଏମିତି ପଡିଯିବ?
ଶନିଙ୍କର,
ଆପଣ ଏଠି ବସିଛନ୍ତି, ଶନିଙ୍କ କୋପ ଦୃଷ୍ଟି ପଡିଯିବ ଆପଣଙ୍କ ଉପରେ?
ଆଚ୍ଛା, ଶନିଙ୍କର କୋପ ଦୃଷ୍ଟି ରାଜା ସମ୍ବରଣଙ୍କ ପାଖରେ ପଡିଲା କେମିତି?
କେମିତି ପଡିଲା ନା, ଯେତେବେଳେ ରାଜା ସମ୍ବରଣ, ରାଜା ହଉଛନ୍ତି ଧର୍ମପରାୟଣ ରାଜା, ନ୍ୟାୟବନ୍ତ ରାଜା ହଉଛନ୍ତି ସମ୍ବରଣ, ଶନିଙ୍କର କୋପ ଦୃଷ୍ଟି ଏମିତି ପଡିଯିବ ତାଙ୍କ ଉପରେ?
କେମିତି ପଡିଲା? ହେଲା ହେଲା। ନା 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 ନା।
ଯିଏ ଧର୍ମପରାୟଣ, ଦୟାବନ୍ତ, ତାଙ୍କ ଉପରେ ଶନିଙ୍କ ଦୃଷ୍ଟି ପଡିବ?
ହଁ ହଁ, ନା ନା, ତାହେଲେ କେମିତି ପଡିଲା, କେତେବେଳେ ପଡିଲା?
କୃପା, ଯେତେବେଳେ ରାଜା ସମ୍ବରଣ ତରତର ହୋଇ ପାଦ ଧୋଇ ସନ୍ଧ୍ୟା ସମୟରେ ଗୃହରେ ପ୍ରବେଶ କରିବାକୁ ଯାଆନ୍ତେ, ପ୍ରାସାଦରେ ପ୍ରବେଶ କରିବାକୁ ଯାଆନ୍ତେ, ଆଜ୍ଞା ରାଜା ପାଦ ଦିଟା ଧୋଇ ଦେଇଛନ୍ତି ସତ୍ୟ, କିନ୍ତୁ ଏକ ପାଦର ଗୋଇଠି ପାଖ ଧୋଇ ହେଇନି, ଗୋଡର ପଛପଟ ବାପା ଧୌତ ହେଇନି।
ହଁ, ମାନେ
ଶନି ସୁଯୋଗ ଖୋଜୁଥିଲେ। ଯେତେବେଳେ ଦେଖିଛନ୍ତି ରାଜା ସମ୍ବରଣଙ୍କର ପାଦର ପଛ, ସେତେବେଳେ ଶନି ସେପଟେ ପ୍ରବେଶ କଲେ।
ଓହୋ, ପାଦ ଗୋଡ ହାତ ଧୋଇଲେ ଗୋଇଠି ଧୋଇବାକୁ ପଡିବ ଏକାଳ।
ହଁ, ପାଦଟା ସମ୍ପୂର୍ଣ୍ଣ ହେମା ତରତରିଆ ହୋଇ କାର୍ଯ୍ୟ ବ୍ୟସ୍ତ ବେଳେ ପାଦ ଆପଣ ଟ୍ୟୁବୱେଲ ହଉ କି ପୋଖରୀରେ ଏମିତି ପାଦ ଅଗ୍ରଭାଗଟା ବୁଡେଇ ଦେଇ ପଳଉଛନ୍ତି। ନାଇଁ ଲୋ ମା, ମୁଁ ଜାଣିଛି, ଆମେ ବି ସଂସାରରେ ରହୁଛୁ, ପରିବାରରେ ଅଛୁ, ଆମେ ଜାଣିଛୁ। ମା ମାନେ ମୋର ଯଦି ଆଡେ ଭାତ ବସେଇଥିବେ, ସାଡେ ସାହି ପଡିଶା ଘର ବୁଲି ଆସିବେ, ସାଡେ ଯେତେବେଳେ ଭାତ ହାଣ୍ଡି କଥା ସେତେବେଳେ ଧାଇଁ ଧାଇଁ ଯାଇକି ଗୋଡଟାକୁ ଏମିତି ପାଣିରେ ବୁଡେଇ ଦେଇ ପଳେଇ ଆସିବେ। ଠିକ ନା ଭୁଲ? ଏଇ କାମ ଯୋଉ ମା ମାନ କରିବେ, ସେମାନେ ଲୋ ମା ବିପଦ ମୁଖରେ ପଡିବେ। କାହିଁକି ନା ଯେତେ ବ୍ୟସ୍ତରେ ଥାନ୍ତୁ ନା କାହିଁକି, ପାଦଟା ଯେତେବେଳେ ଧୋଉଛନ୍ତି ପାଦଟାକୁ ସମ୍ପୂର୍ଣ୍ଣ ଧୁଅନ୍ତୁ। ଯଦି କେଉଁଠି ଟିକେ ଶୁଖିଲା ଜାଗା ରହିଲା, ଅଧୌତ ଜାଗା ରହିଲା, ଅଧୁଆ ଜାଗା ରହିଲା, ଶନି ସେଇ ବାଟ ଦେଇ ଆପଣଙ୍କ ନିକଟରେ ପ୍ରବେଶ କରିବେ। ରାଜାଙ୍କର ପାଦ ଟିକେ ଅଧୌତ ଥିଲା ବୋଲି ଶନି ସେପଟେ ପ୍ରବେଶ କଲେ, ଯାହା ଫଳରେ ରାଜ୍ୟ ହେଇଗଲା ଅରାଜ୍ୟ। ଆଜ୍ଞା, ଇଏ ହଉଛି କଥା। ମନ୍ତ୍ରୀ ହେଲେ ରାଜା, ରାଜ୍ୟର ଅରାଜକତାକୁ ଦେଖି, ରାଜ୍ୟର ଦୁଃଖ କଷ୍ଟକୁ ଦେଖି ରାଜା ରାଣୀ ଉଭୟ ରାଜ୍ୟ ଛାଡି ଚାଲି ଆସିଲେ। ମା ସମ୍ବରଣ କହିଲେ, ତପତି, ଏତେ ଦୁଃଖ କଷ୍ଟରେ ମୁଁ ଅଛି, ତୁମେ ସ୍ୱର୍ଗକୁ ଚାଲିଯାଅ, ମୁଁ ଅରଣ୍ୟକୁ ଚାଲି ଯାଉଛି।
ନାଇଁ ନାଇଁ, ତମେ
ତପତି କହୁଛନ୍ତି, କଣ କହିଲେ? କହିଲେ କାନ୍ତ ବିନା ଇଏ କାନ୍ତା ପ୍ରାଣ ସ୍ୱଭାବେ ବିକଳ, ବିକଳ ଜୀବନ ମଣେ ଜଗତ ବିଫଳରେ ଭଲା। ରଙ୍ଗାଯିବ ଗଙ୍ଗାଧର ମେହେର ଲେଖିଲେ, ତପତି କହିଲେ ସମ୍ବରଣକୁ ଲୋମା, ସ୍ୱାମୀ, କାନ୍ତ ବିନା କାନ୍ତା ପ୍ରାଣ ସ୍ୱଭାବେ ବିକଳ, ବିକଳ ଜୀବନ ମଣେ ଜଗତ ବିଫଳ। ସ୍ତ୍ରୀ ମାନଙ୍କର ମନ ସ୍ୱାମୀ ପାଇଁ ଯେତିକି ଛଟପଟ ହୁଏ, ସ୍ୱାମୀଙ୍କ ମନ ସ୍ତ୍ରୀ ପାଇଁ ମଧ୍ୟ ସେତିକି ଛଟପଟ।
ହେଲା।
ମା ମାନେ
ହଁ।
ନା ବିବାହିତ ନାରୀ ମାନ ସଂସାର ରୂପକ ସାଗରରୁ ଉଦ୍ଧାର ପାଇବା ପାଇଁ ହେଲେ ସ୍ୱାମୀ ରୂପକ ନୌକା ନିତାନ୍ତ ଆବଶ୍ୟକ।
ଆଚ୍ଛା, ତାହେଲେ ମା ମାନେ ମୋର ସ୍ୱାମୀ ସେବା କେମିତି କରିବେ?
ସେଇ କଥା ତପତି କହିଲେ।
ହଁ ହଁ ହଁ
କହିଲେ, ସ୍ୱାମୀ, ସ୍ୱଚ୍ଛ ମନରେ ମନ ପ୍ରାଣକୁ ସମର୍ପଣ କରି ଆପଣଙ୍କୁ ମୁଁ ବିବାହ କରିଛି, ମୁଁ ଆପଣଙ୍କର ସେବା କରିବା ପାଇଁ ଚାହେଁ।
ହଁ, ଆଉ ଆପଣ ଯୁଆଡେ ଯିବେ ମୁଁ ସିଆଡ଼େ।
ଆପଣ ହଉଛନ୍ତି ମୋର ସ୍ୱାମୀ, ଆପଣ ହଉଛନ୍ତି ମୋ ଇହକାଳ ପରକାଳର ଦେବତା।
ହଁ,
ସ୍ୱାମୀ ରୂପରେ ଆପଣଙ୍କର ସେବା କରିବାକୁ ସ୍ତ୍ରୀ ରୂପରେ ମୁଁ ଚାହେଁ।
ଆଚ୍ଛା, ଜଣେ ନାରୀ କେମିତି ସ୍ୱାମୀ ସେବା କରିବ?
ଆଜ୍ଞା, ଏମା ତପତି ଚିନ୍ତା କରୁଛନ୍ତି।
ହଁ, କଣ?
କଣ ଚିନ୍ତା କଲେ? କଣ ଚିନ୍ତା କଲେ?
କଣ?
ରଙ୍ଗାଯିବ ଗଙ୍ଗାଧର ମେହେର କଣ କହିଲେ ଜାଣିଛୁ?
ହଁ,
କଣ?
ହଁ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ବେଶ। କର୍ମ।
ସ୍ୱାମୀଙ୍କ ନିକଟରେ ଦୁଇ ହସ୍ତକୁ ଯୋଡ଼ି ତପତି କହିଲେ, ହେ ସ୍ୱାମୀ,
ହେଲା।
ଓ।
ଆପଣ ହଉଛନ୍ତି ମୋର ସର୍ବସ୍ୱ,
ବେଶ।
ହଁ, ତମେ ମୋର
ଆପଣ ହଉଛନ୍ତି ମୋ ଇହକାଳ ପରକାଳର ଦେବତା, ଆପଣ ହଉଛନ୍ତି ଗୁରୁ,
ହଁ।
ହେ।
ଆପଣ ହଉଛନ୍ତି ବନ୍ଧୁ, ଆପଣ ହଉଛନ୍ତି ସଖା, ଆପଣ ହଉଛନ୍ତି ମୋର ସର୍ବସ୍ୱ।
ହଁ। ହଁ।
ହେ।
ଆପଣଙ୍କୁ ସର୍ବସ୍ୱ ମନେ କରି ମୁଁ ଆପଣଙ୍କୁ ବିବାହ କରିଛି, କେମିତି ଛାଡ଼ିଯିବି ଆପଣଙ୍କୁ?
କେମିତି? ହଁ। ନା ନା, ତମେ ଭିକାରୀ ହେଲେ ମୁଁ ଭିକାରୁଣୀ, ତମେ ରାଜା ହେଲେ ମୁଁ ରାଣୀ, ତମେ କଣା ହେଲେ ମୁଁ କାଣୀ।
ହଁ,
କେମିତି ସେବା କରିବି ସ୍ୱାମୀ?
ରାଜା ଯଦି ରାଜା ହୁଅନ୍ତି ସିଏ ରାଣୀ, ରାଜା ଭିକାରୀ ହେଲେ ସିଏ ଭିକାରୁଣୀ, ରାଜା ଯଦି କଣା ହେଲେ ତପତି ହଉଛନ୍ତି କାଣୀ।
ହଁ। ଓ। ଆଉ ତମେ ଯାହା ମୁଁ କେମିତି ସ୍ୱାମୀ ସେବା କରିବ?
ତାହେଲେ ତପତି ଏଇ କଥା କହିଲେ ଆଜ୍ଞା ଠିଆ ଆପଣ ମାନଙ୍କର କୌଣବ ମୁନି ଲୋମା ଯେତେବେଳେ ଶକୁନ୍ତଳାକୁ ଦୁଷ୍ମନ୍ତଙ୍କ ସହ ବିବାହ ଦେଇ
ହଉ। ହଁ। ହଁ ମା, କୁହ। ହଁ।
ହେଲା।
କୌଣବ ମୁନି ଝିଅକୁ ବିଦାୟ ଦେଉଛନ୍ତି, କହିଲେ ମା
ହଁ। ହଁ ବାପା।
ଏଇଥିରେ ନାହିଁ କିଛି ହେଇପାରିବନି, ସାଡୁ ଦେବେ ଆର ନାହିଁ। ଆଜ୍ଞା
ହଁ।
କହୁଛନ୍ତି କିଏ ସେ? ନା ଆପଣ ମାନଙ୍କର ତପତି ସ୍ୱାମୀ ସେବା କରିବା କଥା
ହେଲା। ହଁ।
ହଁ କରିବ।
କିଛି ପରା।
ହଁ, ହଉ।
ତପତି କହିଲେ ସ୍ୱାମୀ ଆପଣଙ୍କ ପାଖରେ ରହିବି,
ହଁ।
ବେଶ।
ଆପଣଙ୍କ ସେବା କରିବି।
ହଁ।
କେମିତି ସେବା କରିବ?
କୌଣବ ମୁନି ମା କହିଲେ, କଣ କହିଲେ?
କଣ କହିଲେ?
କଣ କହିଲେ?
ହେ ମା, ସ୍ୱାମୀ ସେବା ଆପଣ କରୁଛନ୍ତି ନା କରୁନା? ନାଇଁ, ଝଗଡା ଲାଗିବା ତାକୁ କରୁନଥିବେ ମୁଁ ଜାଣିଛି।
ଝଗଡ଼ା ଲାଗିଲା ଆମର ଡେକ୍ଚି ଗୋଡ଼େ ଉଡୁଛୁ ଆଉ।
ଇଏ ମା ମାନେ ମୋର ସ୍ୱାମୀ ସେବା ନିତାନ୍ତ କରନ୍ତି ଆଜ୍ଞା, ହେଲେ ଯୋଉଦିନ ଝଗଡା ଲାଗିଥିବ
ହଁ ହଁ।
ହଁ।
3-4 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲା ବେଳେ ତ ଥାଳି ଏମିତି ଏମିତି ପେଲିଦେବେ। ଆଉ
ହଁ, ସିଏ ଗୋଟେ ପ୍ରକାର ସେବା।
ସ୍ନେହରେ ଦେବେ ଠିକ ଅଛି, ସ୍ୱାମୀକୁ ସମ୍ମାନ ଦେବେ ଠିକ ଅଛି, କିନ୍ତୁ ସ୍ୱାମୀ ଗାଧେଇ ପାଧେଇ ବସିଲା ପରେ ଏଇଠୁ ଥାଳିଟା ସେଇ ଯାଏ ପେଲାଇଯିବ।
ହୁଁ। ଆଚ୍ଛା, ଏଟା ତ ତମ ଘର କଥା, ତମେ କାହିଁ କହୁଛ?
ଆରେ ଆମ ଘର କଥା କଣ
ଗୋଟେ ସ୍ତ୍ରୀ ତା ସ୍ୱାମୀ ସେବା କୋଉ ଟାଇପର କରିବ ସେଟା କହ। ବସ ଏଠି।
ହେ ମା?
ହଁ।
କୌଣବ ମୁନି କହିଲେ, କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ସ୍ୱାମୀଙ୍କ
ସାର୍ ଜାଣିପାରୁନି ଏଠି।
ଭୋଜନ ପରେ ତୁ ଭୁଞ୍ଜିବୁ,
ଶୋଇବ ଶୟନ ପରେ, ଶୋଇବ ଶୟନ, ଶୋଇବ ଶୟନ
ସ୍ୱାମୀଙ୍କର ନିଦ୍ରା
ତେଜଲା ପବର ଓଠ ବ୍ରତ।
ଉଠୁଥିବ ମା।
ହଉ।
କୌଣବ ମୁନି ଝିଅକୁ ଶିକ୍ଷା ଦେଲେ। ଆପଣମାନେ ଯେତେବେଳେ ଝିଅ ବିଦାୟ ଦଉଛନ୍ତି, ମୋ ମା ମାନେ ଯେତେବେଳେ ଝିଅ ବିବାହ କରି ବିଦାୟ ଦଉଛନ୍ତି, ତା ପୂର୍ବରୁ ଝିଅକୁ କେତେ ଶିକ୍ଷା ଦେଇଥିବେ?
ହଁ ହଁ। ହଁ।
ହଁ।
ହଁ
ମା ଭାଉଜ ମାନେ ମୋର ନଣନ୍ଦ ମାନଙ୍କୁ କେତେ ଶିକ୍ଷା ଦେଇଥିବେ?
ହଁ।
ବଡ ଭଉଣୀ ମାନେ ସାନ ଭଉଣୀ ମାନଙ୍କୁ କେତେ ଶିକ୍ଷା ଦେଇଥିବେ?
ହେଲା।
ଠିକ ନା ଭୁଲ?
ହଁ।
ତେଣୁ କୌଣବ ମୁନି କହିଲେ, ମା,
କଣ କହିଲେ?
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ବେଶ।
ହେ ମା, ସ୍ୱାମୀ ଖାଇସାରିବା ପରେ ଆପଣ ମାନେ ଖାଇବେ।
ଖାଇବେ।
ଖାଲି ଶୀତ ଦିନ ଛାଡ଼ିକି କରୋନା ହେଇଯିବ ନାଳ ପଇଲେ।
ହେ ମା,
ହଁ।
ହଁ।
ସ୍ୱାମୀ ଖାଇସାରିବା ପରେ ସ୍ୱାମୀଙ୍କ ଖାଦ୍ୟ ଅଇଁଠା ଥାଳି ବା ଉଚ୍ଚିଷ୍ଟ ଥାଳିରେ ଆପଣ ମାନେ ଖାଇବେ।
ବେଶ।
ବେଶ।
କାହିଁକି ନା ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ ସଦୃଶ।
କାହିଁକି?
ହଁ।
ବେଶ।
ସ୍ୱାମୀଙ୍କର ଅଇଁଠା ବିବାହିତ ନାରୀମାନଙ୍କ ପାଇଁ ଆଜ୍ଞା ଉଚ୍ଚିଷ୍ଟ ବା ମହାପ୍ରସାଦ ସଦୃଶ।
ହଁ। ହଁ। ବେଶ।
ତେଣୁ ସ୍ୱାମୀ ଖାଇସାରିବା ପରେ ଆମେମାନେ ଭୋଜନ କରିବା ନିତାନ୍ତ ଆବଶ୍ୟକ।
ହଁ। ଆଜ୍ଞା ଆଜ୍ଞା।
ଆଉ କଣ କହିଲେ?
କଣ?
ସ୍ୱାମୀ ଶୟନ କରିସାରିବା ପରେ ଶୋଇବୁ।
ହେଲା।
ସ୍ୱାମୀ ଖାଇଲା ପରେ ଖାଇବି, ସ୍ୱାମୀ ଶୋଇଲା ପରେ ତାଙ୍କ ଉପରେ ଶୋଇବି।
ଏ ନୁଙ୍ଗୁଡି କୋଉଠିକାର।
ଏଡ଼େ ବଡ଼ ଖଟ ନେଇଛ,
ବେଲଜ୍ଜା,
ତମେ ବା ସେଇ କଥା କହୁଛ ବାପା।
ମୁଁ ସେଇ କଥା କହିଲିନି।
ଆଉ
ମୁଁ କହିଲି ସ୍ୱାମୀ ଖାଇସାରିବା ପରେ ଖାଇବୁ, ସ୍ୱାମୀ ଶୟନ କରିସାରିବା ପରେ, ସ୍ୱାମୀଙ୍କର ପାଦ ସେବା କରିସାରିବା ପରେ ଶୟନ କରିବୁ।
ହଁ। ହଁ। ହେଲା।
ହଁ, ହେଲା ବାପା, ସ୍ୱାମୀ ଖାଇଲା ପରେ ଖାଇବି, ସ୍ୱାମୀ ଶୋଇଲା ପରେ ତାଙ୍କ ପାଦ ଚିପି ଚିପିକି ଶୋଇବି।
ହଁ।
ସିଚୁ
ଝିଅ ବାଗୁକୁ ଆଇଲାଣି ଏଥର କଣ?
ବେଶୀ ଚିପିବନି।
ସିଚୁ।
ଆଜ୍ଞା କହିଲେ ମାରେ ଆଉ ଗୋଟିଏ କଥା।
ହୁଁ। ହଁ। କଣ?
କହୁନା।
ଆଉ କଣ?
କଣ?
ପରେ ଖାଇବୁ, ସ୍ୱାମୀ ଶୋଇଲା ପରେ ଶୋଇବୁ। ଶାସ୍ତ୍ର ନ୍ୟାୟ ଦେଲା ସ୍ୱାମୀ ଉଠିବା ପୂର୍ବରୁ ଉଠିବୁ।
ହଁ ହଁ।
କାହିଁକି ନା ଯଦି ତୁ ପ୍ରଥମ ନ ଉଠିଲୁ, ସ୍ୱାମୀ ପ୍ରଥମ ଉଠିଲେ,
କାହିଁକି?
ହେଲା।
ସ୍ୱାମୀ ପ୍ରଥମ ଉଠି ତୋ ମଥାର ବାସି ସିନ୍ଦୁରକୁ ଦର୍ଶନ କଲେ, ତାହେଲେ ତୋ ସ୍ୱାମୀଙ୍କର ଅମଙ୍ଗଳ ହବ, ଆୟୁଷ ହାନି ହବ।
ବେଶ। ହେଲା।
ହଁ, ଯଦି ସ୍ୱାମୀ ବାସି ସିନ୍ଦୁର ଦେଖିଲେ ମୋର ତାଙ୍କର ଆୟୁଷ କମିଯିବ, ସିନ୍ଦୁର ଲିଭେଇ ଦେବି।
ଝୁଅର କେତେ ଜ୍ଞାନ ଦେଖୁଛୁ କି?
ଆରେ ବେଲଜିଆ, ଜଣେ ବିବାହିତା ନାରୀ ତା ସ୍ୱାମୀ ଜୀବିତ ଥିବା ଅବସ୍ଥାରେ ସେ ନିଜ ହାତରେ ନିଜ ସିନ୍ଦୁରକୁ ଲିଭେଇ ପାରିବ?
କଣ? ହଁ, କଣ ଆମ ଗାଁରେ ସେ ଲିଭଉଛନ୍ତି ନା
ତୋ ସ୍ତ୍ରୀ କି କାଲି ଫୋନ କରି କହିବୁ ମୁଁ ଆଡେ ପାଲାରେ ଅଛି, ମୁଁ ତ ଏତେ ଦିନ ହେଲା ଆଇଲି, ତୁ ତ ତୋ ପାଖରେ ମୁଁ ନାହିଁ, ତୁ ଭାବୁଥିବୁ ମରିଯାଇଛି, ତୋ ସିନ୍ଦୁରଟା ପୋଛି ଦେ। ତୋ ସ୍ତ୍ରୀ ତତେ କଣ କହୁଛି?
କଣ? ମୋ ସ୍ତ୍ରୀ ସବୁଦିନ ସିନ୍ଦୁର ଲଗାଉଛି। ଯୋଉଦିନ ଭତ୍ତା ମିଳି ଆମେ ସରପଞ୍ଚକୁ ହାତ କରିଦେଇଛୁ, ସେଦିନ ସେ ଲୁଗା ପିନ୍ଧିକି ପଳଉଛି, ଧଳା ଲୁଗା। ଆଚ୍ଛା, ସିନ୍ଦୁର ସ୍ୱାମୀ ବଞ୍ଚିଲା ବେଳେ ନାରୀମାନେ ସିନ୍ଦୁର ଲିଭଉନାହାନ୍ତି?
କେତେବେଳେ ଲିଭଉଛନ୍ତି?
ଯେତେବେଳେ ଖୁଦୁରୁକୁଣୀ କରୁଛନ୍ତି, ମାଣବସା କରୁଛନ୍ତି, ଅମାବାସ୍ୟା ସଂକ୍ରାନ୍ତି, ସେତେବେଳେ ମା ମାନେ ସାବୁନି ସାମ୍ପ ଲଗେଇ ମୁଣ୍ଡ ବୁଡେଇ ଗାଧଉଛନ୍ତି। ତାଙ୍କର କଣ ସିନ୍ଦୁର ଲିଭୁନି? ତାଙ୍କ ସ୍ୱାମୀ କଣ ମରିଯାଉଛନ୍ତି?
ହେ,
କଣ ହେ ମ, ତମେ ଏଇନା ଗାଧଉଛ ଡେଲିଟି, ତମ ସ୍ୱାମୀ ତ ଗାଁରେ, ତମେ ଗାଧଉଛ, ସିନ୍ଦୁର ତମ ଲିଭୁନି? ତମ ସ୍ୱାମୀ କଣ ମରିଯାଉଛନ୍ତି?
ଛାଡ଼ିବନି ସେ।
କଣ ପେଣ୍ଡୁଲୁ?
ଓଲୋ।
ଆଚ୍ଛା, ତୋ ସ୍ୱାମୀ ତ ବଞ୍ଚିଛି, ତୁ ଗାଧଉ, ତୋ ସିନ୍ଦୁର ତ ଲିଭୁଛି।
ହଁ।
କାଲି ଗାଧଉଥିଲୁ ସାମ୍ପ ଲଗେଇକି।
ମୁଁ ସେ ଯୋଉ ଘର ନାହିଁ, ସେ ଘର କଣରେ ଖସି ଦଉଛି।
ଦେଖିଲୁ ମୋ ପିଲାର କେତେ ବୁଦ୍ଧି।
ଆଉ ତମେ କହୁଛ ସ୍ୱାମୀ ବଞ୍ଚିଲା ବେଳେ ସିନ୍ଦୁର ଲିଭୁନି, ଲିଭୁଛି କେମିତି?
କୃପା ପାଟିଗନା। ମୋ ମା ମାନ ଯେତେବେଳେ ସ୍ନାନ ପାଇଁ ଯାଆନ୍ତି, ସ୍ୱାମୀ ଶୟନ କରିଥିବା ବେଳେ ମା ମାନ ମୋର ଉଠି ଯେତେବେଳେ ସ୍ନାନ ପାଇଁ ଯାଆନ୍ତି, ସେତେବେଳେ ମଥାର ବାସି ସିନ୍ଦୁରକୁ ସ୍ୱାମୀଙ୍କ ବାମ ପାଦର ବୃଦ୍ଧାଙ୍ଗୁଳିରେ ଟିକେ ଲଗେଇ ଦେଇ ସ୍ନାନ ପାଇଁ ଯାଆନ୍ତି।
ହଁ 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 ହଁ, ସେଠୁ
ସ୍ନାନ ସାରି ଫେରିଲେ ନୂତନ ସିନ୍ଦୁର ଧାରଣ କରନ୍ତି।
ଆଚ୍ଛା, ମୋ ସ୍ତ୍ରୀ କାହା ପାଦରେ ଲଗାଉଥିବ ମୁଁ ଜାଣିପାରୁନି।
ଗାଁ ବାଲାଙ୍କ ପାଦରେ।
କିରେ, ସ୍ୱାମୀ ପାଦରେ ଯଦି ସ୍ତ୍ରୀ ସିନ୍ଦୁର ଲଗେଇକି ଗାଧେଇ ଯିବ, ଆସିଲେ ମୁଣ୍ଡିଆ ମାରିକି ଆଉଥରେ ଲଗେଇବ। ମୁଁ ତ ବର୍ତ୍ତମାନ 19 ଦିନ ହେଲା ପାଲାକୁ ଆଇଲାଣି, ମୁଁ ଯାଇକି 19 ତାରିଖରେ ଫେରିବି।
ତୋର କମି କମି ଯାଉ, ମୋ କାଟେ ବଢେଇବି।
ଆଚ୍ଛା, ମୋ ସ୍ତ୍ରୀ ତ ଡେଲି ଗାଧଉଛି, ସିଏ କାହା ପାଦରେ ସିନ୍ଦୁର ଲଗାଉଥିବ?
ଧରିଛି ଆଉ।
ତମ ଘରେ ଯୋଉ ଦିଅରଟା ଅଛି।
ଆଜ୍ଞା ମାଉସୀ କହିଲେ ତୋ ସାନ ଭାଇ ପାଦରେ ଲଗେଇ ଦଉଥିବ।
ଆଚ୍ଛା, ଯାହା ସ୍ୱାମୀ ବାହାରେ ଇଂଲଣ୍ଡ, ହଲାଣ୍ଡ, ପୋଲାଣ୍ଡ, ନେଦରଲ୍ୟାଣ୍ଡ, ମୁଁ କହୁଛି ନାଗାଲାଣ୍ଡ, ଯାହା ସ୍ୱାମୀ ବାହାରେ ରହୁଛି, ମାସକେ ବର୍ଷକେ ଥରେ ଆଉଛି, ତା ସ୍ତ୍ରୀ କଣ ଗାଧଉନାହିଁ?
କୃପା,
ସିଏ ଗାଁ ବାଲାଙ୍କ ଗୋଡ଼ ଲଗେଇ ଦେଇ ଯାଉଥିବ। ଆଉ କଣ?
ପ୍ରଥମ କଥା, ଯେତେବେଳେ ବାପା
ହଁ
ହେଲା।
ହେମା ଯେତେବେଳେ ନୂଆ ବୋହୂଟିଏ ପ୍ରଥମ କରି ଗୃହ ପ୍ରବେଶ କରନ୍ତି,
ହଁ।
ହଁ,
ବେଶ।
ଆପଣ ମାନେ ଗାଡିରୁ ଯେତେବେଳେ ବୋହୂଟାକୁ ଧରି ଆଣନ୍ତି,
ରାଣ୍ଡିକାରୁ। ହଁ ହଁ, ସେ ହଁ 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 ହଁ
ଏଣ୍ଡିକା।
ଗାଡିରୁ ଯେତେବେଳେ ବୋହୂଟାକୁ ଧରି ଆଣନ୍ତି ଲୋ ମା, ଉପାସେବକରେ ବହୁତ ବୋହୂ ଥିବ,
ହେଲା।
ହଁ
ଗାଡିରେ କାନ୍ଦି ବୋବେଇକି ଆସିଥିବ, ତାପରେ ଆପଣ ଯୋଉ ନିର୍ଯାତନା ଆରମ୍ଭ କରନ୍ତି, ମା ଟିକେ ନଈ ଯା, ମା ଟିକେ ନଈ ନଈ ସେଦୁଅ ପକେଇ ପକେଇ ଯା, ଇଏ ଯୋଉ ନିର୍ଯାତନା, ୟାଠୁ ଭଳି ସଂସାରରେ ଆଉ ନିର୍ଯାତନା ନାହିଁ।
ହଁ ହଁ ହଁ, ତମ ଜୀବନରେ ତମେ ତ ବାହା ହେଇନ, କଣ ଜାଣିବ? ମତେ ଲାଗୁଛି ତମ ଭଲ ପିଆ ହେଇକି ପଳେଇଛ ବୋଧେ, ଭଲ ପିଆ ପିଇ ହେଇକି। ତମେ ତ ନହିନ, ତମକୁ ଛୋଟିଆ ଲୋକ ନହିବ, ତମ ପରା ନହିଲେ ଚାଳ ବାବୁଛି ସେଠୁ
ଆଉ
ହଉ ହଉ ଆଜ୍ଞା।
କଣ କେନ କରିବ ସିନ୍ଦୁର କୋଉଠି ଲଗେଇବ?
ତେଣୁ ଯେତେବେଳେ ବୋହୂଟି ଗୃହ ପ୍ରବେଶ କରେ,
ହଁ,
ସେ କହୁଛନ୍ତି ସେ ପୁଅକୁ ଦି ଚଟକଣା ପକା।
କାଇଁ ମୁଁ ପଚାରୁଛି, ମୁଁ ଖରାପ କଥା ପଚାରୁଛି?
ସେତେବେଳେ ମା ବୋହୂଟି ଲୋ ମା ପ୍ରଥମ କରି ଆପଣଙ୍କ ଏରୁଣ୍ଡି ବନ୍ଧରେ ପ୍ରଣିପାତ କରି, ଏରୁଣ୍ଡି ବନ୍ଧକୁ ମୁଣ୍ଡିଆ ମାରି,
ହଁ ହଁ
ହେଲା।
ଘରର ଇଷ୍ଟ ବୋଲି ମନେ କରି ବୋହୂଟି ଗୃହ ପ୍ରବେଶ କରେ।
ବେଶ।
ହଁ ହଁ ହଁ, କଣ କର?
ତାପରେ ନିଜର ଇଷ୍ଟ ଝିଅ ହଉଛନ୍ତି ଆପଣ ମାନଙ୍କର ଦେଇପିଣ୍ଡି, ଈଶାଣର ଦେଇପିଣ୍ଡି, ସେଠି ବୋହୂ ଯାଇ ପ୍ରଣିପାତ କରେ।
ହଁ, ଦେଇ ପିଣ୍ଡି ସେଇଟା ମୁଁ ଜାଣିନି। ହଁ, ହେଇତ।
ଯଦି ସ୍ୱାମୀ ବାହାରେ ରହୁଛନ୍ତି,
ହଁ।
ହଁ,
ସ୍ୱାମୀ ନାରୀ ଜଣକ ନିକଟରେ ନାହାନ୍ତି, ତାହେଲେ ମୋର ମା ମାନ ଘରର ଏରୁଣ୍ଡି ବନ୍ଧରେ ନିଜ ମଥାର ସିନ୍ଦୁରକୁ ଲଗେଇ ସ୍ନାନ ପାଇଁ ଯାଇପାରିବେ।
ବେଶ। ହେଲା।
ସେଇଥିପାଇଁ ଘର ଲୋକ ଆମ ଏରୁ ବନ୍ଧ ନାଲିଆ ଦେଖାଯାଉଛି। ଆଉ ମୋ ହସି ଦଉଛି।
ତେଣୁ ମା ଏକଥା ତପତି କହିଲେ, କହିଲେ ସ୍ୱାମୀ, ସ୍ୱାମୀ ସେବା କରିବା ନିତାନ୍ତ ଆବଶ୍ୟକ।
ବେଶ। ହଁ।
ହଁ
ଆବଶ୍ୟକ।
ତେଣୁ ଏ କଥାକୁ କହି ରାଜା ରାଣୀ ଉଭୟ ଯେତେବେଳେ ଅରଣ୍ୟକୁ ବାହାରିଗଲେ, ରାଜ୍ୟ ହେଇଯାଇଛି ଅରାଜକତା।
ହେଲା।
ରାଜ୍ୟରେ ଆଜ୍ଞା ମନ୍ତ୍ରୀ ହେଇଛନ୍ତି ରାଜା, ଅରାଜକତା ଚାଲିଛି।
ବେଶ। ହଁ।
ହଁ, ରାଣୀଙ୍କୁ ଯେତେବେଳେ ଅରଣ୍ୟ ମଧ୍ୟରେ ତୃଷା ଲାଗିଲା, ତପତିକୁ ତୃଷା ଲାଗିଲା
ସ୍ୱାମୀ, ମୁଁ ଆଉ ଚାଲି ପାରିବିନି ସ୍ୱାମୀ, ଅରଣ୍ୟ ମଧ୍ୟରେ ମତେ ଶୋଷ ଲାଗୁଛି ସ୍ୱାମୀ, ପାଣି ଟିକେ ଆଣିକି ଦିଅ, ନହେଲେ ମୁଁ ମରିଯିବି ସ୍ୱାମୀ।
ଆଜ୍ଞା।
ହେ।
ଯେତେବେଳେ ତପତି ମା କାନ୍ଦିଛନ୍ତି, ଦୁଃଖରେ ଅଛନ୍ତି, ମତେ ତୃଷା ଲାଗୁଛି ବୋଲି ଚିନ୍ତା କଲେ ସମ୍ବରଣ, କହିଲେ ସମସ୍ତ ନାରୀମାନ
ହଁ, ଗଲା।
ହଁ।
କେତେ ଦୁଃଖ କଷ୍ଟ ସହନ୍ତି ସ୍ୱାମୀ ମାନଙ୍କ ପାଇଁ।
ବେଶ।
ମୁଁ କଣ ମୋ ସ୍ତ୍ରୀ ପାଇଁ ଏତିକି କରିପାରିବିନି? ମୁଁ ମୋ ସ୍ତ୍ରୀ ପାଇଁ ଏତିକି କରିପାରିବିନି?
ଏଇ
ଏ କଥାକୁ ଚିନ୍ତା କରି ଯେତେବେଳେ ସମ୍ବରଣ ଆଜ୍ଞା ମାଟି କଳସଟିଏ ଧରି ଚାଲି ଯାଇଛନ୍ତି ଲୋ ମା ଜଳ ଆଣିବା ପାଇଁ ପୁଷ୍କରିଣୀକି।
ବେଶ। ହେଲା।
ମା ତପତିକି ନେଇ ସ୍ୱର୍ଗ ଲୋକରୁ ଆସିବା ବେଳେ ଯମ କହିଛନ୍ତି, ତୋର କେତେ ମାନବିକତା ଅଛି, ଯୋଉଦିନ ତୋ ମାନବିକତାର ପରୀକ୍ଷା ତୁ ମୋ ନିକଟରେ ଦବୁ, ଯୋଉଦିନ ମାନବିକତାର ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହବୁ, ସେଇଦିନ ମୁଁ ତତେ ଭିଣୋଇ ବୋଲି ସ୍ୱୀକାର କରିବି, ମୋ ରାଜ୍ୟର ମୋ ପୁରର ଜ୍ୱାଇଁ ବୋଲି ସ୍ୱୀକାର କରିବି।
ମାନ
ଆଜ୍ଞା ଯେତେବେଳେ ପୁଷ୍କରିଣୀରେ ପହଞ୍ଚିଛନ୍ତି, ପୁଷ୍କରିଣୀରେ ଦୁଇ ଜଣ ଠିଆ ହେଇଛନ୍ତି।
ହେ ରାଜା, ଯଦି ତମେ ପାଣି ନବ ପୁଷ୍କରିଣୀରୁ, ଆମେ ପୁଷ୍କରିଣୀ ରକ୍ଷକ କହୁଛୁ, ଯେତିକି ରକ୍ତ ଯଦି ତମେ ଘଡ଼ିଏ ପାଣି ନବ, ତାହେଲେ ଘଡ଼ିରେ କଳସୀରେ କଳସୀ ରକ୍ତ ତମକୁ ଏଠି ଦେବାକୁ ପଡିବ।
ହେ ମୋର ସଜ୍ଜନ, ପୁଷ୍କରିଣୀକୁ ଜଗି ଠିଆ ହେଇଛନ୍ତି ଦୁଇ ଜଣ ଯମଦୂତ, ଦୁଇ ଜଣ ଯମଦୂତ।
ହେଲା। ବେଶ।
କହିଲେ, ରାଜନ, ଯଦି ଆପଣ ଜଳ ନେବା ପାଇଁ ଚାହୁଁଛନ୍ତି ତାହେଲେ ଯେଉଁ ମାଟି ପାତ୍ରଟି ହସ୍ତରେ ଧାରଣ କରିଛନ୍ତି ସେ ମାଟି ପାତ୍ରରେ ଯେତିକି ରକ୍ତ ଦବ ସେତିକି ଜଳ ନବ।
ହେଲା। ନବ।
ମା ଚିନ୍ତା କଲେ ରାଜା, କହିଲେ ମୋ ସ୍ତ୍ରୀ ତପତି ସ୍ୱର୍ଗ ତ୍ୟାଗ କରିଦେଲା ମୋ ପାଇଁ, ରାଜ୍ୟ ତ୍ୟାଗ କରିଦେଲା ମୋ ପାଇଁ, ମୁଁ ସାମାନ୍ୟ କେତେଟା ଜଳ ପାଇଁ, କେତେ ଗୁଡ଼ିଏ ଜଳ ପାଇଁ ମୁଁ କଣ ଟିକେ ରକ୍ତ ଦେଇପାରିବିନି?
ବେଶ।
ଏ କଥାକୁ ଚିନ୍ତା କରି ରାଜା ସମ୍ବରଣ ଆଜ୍ଞା ଯେତେବେଳେ ନିଜର
ହେଲା।
ଜାନୁ
ଜାନୁ ଆଜ୍ଞା ଭେଦ କରିଛନ୍ତି, ଜାନୁରେ କ୍ଷତ ସୃଷ୍ଟି କରି
ହଁ
ବେଶ।
ମାଟି ପାତ୍ରରେ ପାତ୍ରଟା ରକ୍ତ ଦେଇ ପାତ୍ରଟା ଜଳ ନେଇ ବାପା ଫେରି ଆସିଲେ। ତପତିଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ଦେଖିଲେ ମାଟି ପାତ୍ରରେ ଆଉ ଟୋପାଏ ଜଳ ନାହିଁ ମା, ଆଉ କୌଣସି ମତେ ସେଥିରେ ଟୋପାଏ ଜଳ ମୁନ୍ଦାଏ ନାହିଁ। ଚିନ୍ତା କଲେ, କହିଲେ ପ୍ରଭୁ କି ଦୋଷ କରିଥିଲି ଆପଣଙ୍କ ନିକଟରେ, କାହିଁକି ପ୍ରଭୁ, କାହିଁକି ଆପଣ ମୋ ଲାଗି ନିଷ୍ଠୁର ହୋଇଗଲେ?
ହଁ
କାନ୍ଦୁଛନ୍ତି ରାଜା ସମ୍ବରଣ, ଭଗବାନକୁ ଚିନ୍ତା କରୁଛନ୍ତି। ଆରତ ତ୍ରାଣ ଚଉତିଶା ଭଗବାନକୁ ଚିନ୍ତା କରୁଛନ୍ତି ରାଜା ସମ୍ବରଣ ଲୋମା, ଭଗବାନକୁ ଡାକୁଛନ୍ତି।
ହଁ
ପଦୁଟିଏ ଛାନ୍ଦ ଆରତ ତ୍ରାଣ ଚଉତିଶା। କଣ କହିଲେ? କହିଲେ ଡେରି ଥିଲା ଶ୍ରବଣ ଗଜାଦି ବ୍ରାହ୍ମଣ ଡେରି
ହେଲା।
ଡାକିବା ମାତ୍ର କେ ଶୁଣିଲା, ଯେତେବେଳେ ଭଗବାନକୁ ଚିନ୍ତା କରିଛନ୍ତି ରାଜା, ଭଗବାନକୁ ଚିନ୍ତା କରିଛନ୍ତି, କହିଲେ ହେ ପ୍ରଭୁ, ହେ ପ୍ରଭୁ, କି ଦୋଷ କରିଥିଲି, କାହିଁକି ପ୍ରଭୁ ରାଜ୍ୟରୁ ବହିଷ୍କାର ହେଲି?
ହଁ, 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 ହଁ,
ଜଣକୁ ବିବାହ କଲି ଯେ ତାକୁ ମଧ୍ୟ ଆପଣ ଦୁଃଖ କଷ୍ଟ ଦେଲେ।
ହଁ,
ଏବେ ଅରଣ୍ୟରେ ପ୍ରବେଶ କରିଛି, ମୁଁ କଣ ମୋ ପତ୍ନୀକୁ ଟୋପାଏ ଜଳ ଦେଇପାରିବିନି ପ୍ରଭୁ?
କେମିତି ଦେବି?
ଆଜ୍ଞା କାନ୍ଦୁଥିବା ବେଳେ ଯେତେବେଳେ ରାଜା ସମ୍ବରଣ ଚିନ୍ତା କରୁଛନ୍ତି, ଚିନ୍ତା ସ୍ରୋତରେ ଭାସମାନ ହଉଛନ୍ତି, ମନ ମଧ୍ୟରେ ଚିନ୍ତା କଲେ, କହିଲେ କଣ କରିବି, ପତ୍ନୀକୁ କେମିତି ରକ୍ଷା କରିବି?
ହଁ, ହଁ, ହଁ,
ଏ କଥାକୁ ଚିନ୍ତା କରି ନିଜର ବକ୍ଷ ଭେଦ କରି କ୍ଷତ ସୃଷ୍ଟି କରି ତପତିଙ୍କ ପାଟିରେ ବା ତୁଣ୍ଡରେ ଆଜ୍ଞା ଯେତେବେଳେ ରୁଧିର ପଡ଼ିଛି, ତପତି ଚେତାଶୂନ୍ୟରୁ ଫେରି ଆସିଲେ।
ଏ ହଁ,
ଚେତାଶୂନ୍ୟରୁ ତପତି ଫେରି ଆସିଲେ।
ହେଲା।
ହେ ପୁଅ, ଫେରି ଆସିବା ବେଳେ କିଛି ଦିନ ଅତିବାହିତ ହୋଇଯାଇଛି, କିଛି ଦିନ ଅତିବାହିତ ହେଇଯାଇଛି।
ବେଶ।
ସେପଟେ
ଏ ପାଖରେ ଆଜ୍ଞା ରାଜ୍ୟର ଅରାଜକତା ଚାଲିଛି।
ବେଶ।
ମନ୍ତ୍ରୀ ହେଇଛନ୍ତି ରାଜା।
ହଁ,
ରାଜା ହୋଇ ଯେତେବେଳେ ନୃତ୍ୟ ଗୀତର ଆୟୋଜନ କରିଛନ୍ତି, ଦୂତମାନଙ୍କୁ ପ୍ରେରିତ କରିଦେଲେ, ଦୂତମାନଙ୍କୁ ପ୍ରେରିତ କରିଦେଲେ।
ହଁ, ବେଶ,
କାହିଁକି କହିଲେ ଏ ରାଜ୍ୟରେ ଜଣେ ବ୍ରାହ୍ମଣ ଅଛି, ସେ ବ୍ରାହ୍ମଣର ପତ୍ନୀ ଅନିତ୍ୟ ସୁନ୍ଦରୀ।
ହଁ, ହଁ, ବେଶ,
ହେମା, ବ୍ରାହ୍ମଣ ପତ୍ନୀକୁ ଧରି ଆଣିଲେ, ସେ ବ୍ରାହ୍ମଣ ପତ୍ନୀ ଏଠାରେ ନୃତ୍ୟ ପରିବେଷଣ କରିବ, ଆମେ ସମସ୍ତେ ଉପଭୋଗ କରିବା। ଆଜ୍ଞା
ହଁ,
ଇଏ କଥାକୁ ଚିନ୍ତା କରି ଯେତେବେଳେ ବାପା ଏ ପାଖରେ ବ୍ରାହ୍ମଣ ପତ୍ନୀଙ୍କୁ ଆଣିବା ପାଇଁ ଯାଇଛନ୍ତି ରାଜ୍ୟରୁ ଦୂତ, ମନ୍ତ୍ରୀ ପ୍ରେରିତ କରିଛନ୍ତି ଦୂତମାନଙ୍କୁ ବ୍ରାହ୍ମଣ ପତ୍ନୀକୁ ଧରି ଆଣିବା ପାଇଁ।
ହଁ, ଭଜନ।
ଚିନ୍ତା କରିଛନ୍ତି ବାପା, ଯେତେବେଳେ ଦୂତ ପ୍ରେରିତ କରି ଆଜ୍ଞା ବ୍ରାହ୍ମଣ ପତ୍ନୀଙ୍କୁ ଧରି ଆଣିବା ପାଇଁ ଯେତେବେଳେ ଦୂତ ପ୍ରେରିତ କରିଛନ୍ତି, ସେତେବେଳେ ଆଜ୍ଞା ଦୂତ ଯାଇ ବ୍ରାହ୍ମଣ ପତ୍ନୀକୁ ଆଣୁଥିବା ବେଳେ ଯେତେବେଳେ ବ୍ରାହ୍ମଣ ଆଜ୍ଞା ବ୍ରାହ୍ମଣୀକୁ ରକ୍ଷା କରିବା ପାଇଁ ଆଗେଇ ଆସିଲା, ବ୍ରାହ୍ମଣର ପୁତ୍ରକୁ ବଧ କଲେ ଦୂତମାନ। ବ୍ରାହ୍ମଣର ଗୋଟିଏ ପୁତ୍ର ଯାହାର ନାଁ ହଉଛି କୁରୁ, ତାକୁ ବଧ କରିଛନ୍ତି।
ହଁ,
ବ୍ରାହ୍ମଣଙ୍କର ଦୁଇ ନୟନ ବଧ କରିଦେଲେ। ଦୁଇ ନୟନକୁ ଯେତେବେଳେ ନଷ୍ଟ କରିଛନ୍ତି, ବ୍ରାହ୍ମଣୀ ଆଜ୍ଞା ଧାଇଁ ଚାଲିଗଲା ନଦୀକୁ ଡେଇଁ ଆତ୍ମବିସର୍ଜନ କରିବା ପାଇଁ।
ହଁ,
ନଦୀକୁ ଡେଇଁ ଯେତେବେଳେ ବ୍ରାହ୍ମଣୀ ଆତ୍ମବିସର୍ଜନ କରିଦେଲା, ବ୍ରାହ୍ମଣ ନିଜର ପୁତ୍ରକୁ ଧରି ବୁଲୁଥିବା ବେଳେ ଶବଦାହ କରିବା ପାଇଁ ବୁଲୁଥିବା ବେଳେ, ହେ ପୁଅ, ବୁଲୁଥିବା ବେଳେ ଉପସ୍ଥିତ ହୋଇଗଲେ ସମ୍ମୁଖରେ ଯମ। ଯମ ଆଜ୍ଞା ଯେତେବେଳେ ପହଞ୍ଚିଗଲେ, କହିଲେ ହେ ବ୍ରାହ୍ମଣ, କଣ ହେଇଛି, ପୁଅକୁ ଧରି କୁଆଡେ ବୁଲୁଛୁ?
ହଁ,
କାନ୍ଦି କାନ୍ଦି ବ୍ରାହ୍ମଣ କହିଲେ ହେ ମହାତ୍ମା, ଆପଣ କିଏ ସେ ମୁଁ ଆପଣଙ୍କୁ ଚିହ୍ନିନି। ମୋ ପୁଅ ମୃତ୍ୟୁବରଣ କରିଛି, ମୋ ପୁଅକୁ ନେଇ ମୁଁ ବୁଲୁଛି ଶବଦାହ କରିବା ପାଇଁ।
ସେଇ ରାଜା କୁରୁଙ୍କ ଯୋଗୁ ଏତକ ସବୁ ହେଇଛି।
ଦୁଇ ହସ୍ତକୁ ଯୋଡ଼ି ଦେଇଛନ୍ତି ବ୍ରାହ୍ମଣ। କହିଲେ ରାଜା ସମ୍ବରଣ ଲାଗି ଇଏ ଯାହା କିଛି ଘଟିଛି, ମୋ ପୁଅ ମୃତ୍ୟୁବରଣ କରିଛି, ମୋର ଦୁଇ ନୟନ ନଷ୍ଟ ହେଇଛି, ମୋ ପତ୍ନୀ ମୃତ୍ୟୁବରଣ କରିଛି, ଆଜ୍ଞା ଇଏ ସବୁ ସେଇ ରାଜା ସମ୍ବରଣଙ୍କ ପାଇଁ। ଯମ ଆଜ୍ଞା କହିଲେ ହେ ବ୍ରାହ୍ମଣ, ତୁମ ପୁଅ ନିଶ୍ଚିନ୍ତ ଭାବରେ ବଞ୍ଚିବ, ତୁମ ପୁଅ ନିଶ୍ଚିନ୍ତ ଜି ଉଠିବ।
ହଁ,
କେମିତି ନା ଯଦି କେହି ଜଣେ ଧର୍ମ ଆତ୍ମା ତାଙ୍କ ପୁଅକୁ ବଧ କରି ତାଙ୍କ ପୁତ୍ର ଶରୀରର ରକ୍ତକୁ ଆଣି ବା ରୁଧିରକୁ ଆଣି ତମ ମୃତ ପୁତ୍ର ଶରୀର ଉପରେ ସିଞ୍ଚନ କରନ୍ତି, ତାହେଲେ ତୁମ ପୁଅ ଜୀବିତ ହବ।
ହଁ,
ଆଜ୍ଞା ବ୍ରାହ୍ମଣ ପୁଅକୁ ଧରି ବୁଲିଲେ। କିଏ ଅଛି ସେମିତି ପୁଣ୍ୟ ଆତ୍ମା, କିଏ ଅଛି ଧର୍ମବନ୍ତ ପୁରୁଷ ଯିଏ ନିଜ ପୁଅକୁ ମାରି ମୋ ପୁଅକୁ ରକ୍ଷା କରିବା କଥା ଚିନ୍ତା କରିବ?
ହଁ,
ଯେତେବେଳେ ବୁଲୁଛନ୍ତି, କିଛି ଦିନ ବୁଲିବା ପରେ ଆଜ୍ଞା ଅରଣ୍ୟରେ ପହଞ୍ଚିଗଲେ। ଅରଣ୍ୟରେ ଯେତେବେଳେ ଉପସ୍ଥିତ ହୋଇଛନ୍ତି, ରାଜା ସମ୍ବରଣ ଆଜ୍ଞା କିଛି କାଷ୍ଠ ଧରି ଫେରୁଛନ୍ତି।
ହଁ,
ପହଞ୍ଚିଗଲେ ବ୍ରାହ୍ମଣ, ପହଞ୍ଚିଗଲେ ବ୍ରାହ୍ମଣ। ପଚାରିଦେଲେ ରାଜା, କହିଲେ ହେ ମହାତ୍ମା, କିଏ ସେ ଆପଣ, କାହିଁକି ଏକାକିନୀ ଭ୍ରମଣ କରୁଛନ୍ତି?
ହଁ, ହଁ,
ଆପଣଙ୍କ ହସ୍ତରେ ଇଏ କଣ ଅସ୍ତି? ଆଜ୍ଞା କିଛି ଦିନ ବୁଲିବା ପରେ ପୁତ୍ରର ସମସ୍ତ ମାଂସ ରକ୍ତ ଶୁଷ୍କ ହୋଇଯାଇଛି, ହସ୍ତରେ କେବଳ ଅସ୍ଥିକୁ ଧରିଛନ୍ତି ବ୍ରାହ୍ମଣ, କେବଳ ଅସ୍ଥିକୁ ଧାରଣ କରିଛନ୍ତି ବ୍ରାହ୍ମଣ।
ଓ
ରାଜା ଯେତେବେଳେ ପଚାରି ଦେଇଛନ୍ତି, ଅନ୍ଧ ହୋଇଛନ୍ତି ବ୍ରାହ୍ମଣ, ଦେଖି ପାରୁନାହାନ୍ତି। କହିଲେ, ହେ ମହାତ୍ମା, ଏ ମୋ ହସ୍ତରେ ଥିବା ଆଉ ଅସ୍ଥି ଆଉ କାହାର ନୁହେଁ, ଏ ଅସ୍ଥି ହଉଛି ମୋ ପୁଅର। ଜାଣିଛନ୍ତି ଆଜି କାହିଁ ଅସ୍ଥି ହେଇଯାଇଛି? ସେଇ ରାଜା ସମ୍ବରଣଙ୍କ ପାଇଁ। ରାଜା ସ୍ୱର୍ଗର ଏକ ଦେବକନ୍ୟାକୁ ବିବାହ କଲାରୁ ଶନି ଆଜ୍ଞା ପ୍ରକୋପ କଲେ। ଶନିଙ୍କ କୋପରେ ରାଜ୍ୟ ହେଇଗଲା ଅରାଜକତା। ମୋ ପତ୍ନୀଙ୍କୁ ଯେତେବେଳେ ନୃତ୍ୟ ପାଇଁ ଟାଣି ନେଉଥିଲେ, ପତ୍ନୀ ଆତ୍ମହତ୍ୟା କଲେ।
ପତ୍ନୀ ଆତ୍ମହତ୍ୟା କଲା।
ଦୂତମାନେ ମୋ ପୁତ୍ରକୁ ବଧ କରିଦେଲେ, ମୋର ଦୁଇ ନୟନକୁ ନଷ୍ଟ କରିଦେଲେ। ଆଜ୍ଞା, ମୁଁ ମୋ ପୁତ୍ରର ଶରୀରକୁ, ମର ଶରୀରକୁ ଧରି ବୁଲୁଛି। ମତେ ଜଣେ ମହାତ୍ମା କହିଛନ୍ତି, ଯଦି କେହି ଜଣେ ପୁଣ୍ୟାତ୍ମା ବ୍ୟକ୍ତି ନିଜ ପୁତ୍ରକୁ ବଧ କରି ନିଜ ପୁତ୍ରର ରକ୍ତକୁ ଆଣି ମୋ ପୁତ୍ର ଉପରେ ସିଞ୍ଚନ କରନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ମୋ ପୁତ୍ରକୁ ଫେରି ପାଇବି। ଯେତେବେଳେ ଇଏ କଥା କହିଦେଇଛନ୍ତି ବାପା, ସଙ୍ଗେ ସଙ୍ଗେ ରାଜା ଚିନ୍ତା କଲେ, କହିଲେ ତାହେଲେ ମୋରି ଲାଗି, ମୋରି ପାଇଁ ଆଜି ଏ ବ୍ରାହ୍ମଣର ସପରିବାର ନଷ୍ଟ ହୋଇଗଲା, ସପରିବାର ଧ୍ୱଂସ ହୋଇଗଲା, ବ୍ରାହ୍ମଣ ପୁତ୍ର ମୃତ୍ୟୁବରଣ କଲା, ଦୂତମାନେ ତାର ପୁତ୍ରକୁ ବଧ କରିଦେଲେ, ତା ପତ୍ନୀ ଆତ୍ମହତ୍ୟା କରିଦେଲା, ବ୍ରାହ୍ମଣର ଦୁଇ ନୟନ ନଷ୍ଟ ହୋଇଗଲା। ଆଜ୍ଞା କହିଲେ, ମୁଁ ଆପଣଙ୍କ ପୁତ୍ରକୁ ରକ୍ଷା କରିବି, ମୁଁ ଆପଣଙ୍କ ପୁତ୍ରକୁ ଜୀବଦାନ ଦେବି। ଏ କଥାକୁ କହି ଯେତେବେଳେ ଆଜ୍ଞା ରାଣୀଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି, ସେତେବେଳକୁ ରାଣୀଙ୍କର ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି।
ଏ ତାନାକୁରୁ
ସେ ପୁତ୍ରର ନାମ ରଖିଛନ୍ତି ଆଜ୍ଞା କୁରୁ। ଏ ପାଖରେ ବ୍ରାହ୍ମଣ ପୁତ୍ରର ନାମ ହଉଛି କୁରୁ, ସେ ପାଖରେ ରାଜାଙ୍କର ଔରସରୁ ରାଣୀଙ୍କର ଗର୍ଭରୁ ଯେଉଁ ପୁତ୍ରଟି ଜନ୍ମ ହେଇଛି ତାର ନାମ ରଖିଛନ୍ତି ଆଜ୍ଞା କୁରୁ। ଯେତେବେଳେ ରାଜା ପହଞ୍ଚିଗଲେ ତପତିଙ୍କ ନିକଟରେ, କହିଲେ ତପତି, ମତେ ପୁତ୍ରଟିକୁ ଦିଅ। ସମସ୍ତ ଘଟଣା ଯେତେବେଳେ କହିଦେଇଛନ୍ତି, ତପତି ନାସ୍ତି କରିଦେଲେ, ମନା କରିଦେଲେ, ମୋ ପିଲାକୁ ଦେଇପାରିବି ନାହିଁ। ଅନେକ ବୁଝେଇବା ପରେ ତପତି ଯେତେବେଳେ ପୁଅଟିକୁ ଦେଇଛନ୍ତି ଆଜ୍ଞା, ରାଜା ଚିନ୍ତା କଲେ, ରାଜା ନିଜର ପୁତ୍ରକୁ ବଧ କରି ନିଜ ପୁତ୍ରର ଶରୀରରେ ଶରବିଦ୍ଧ କରି ପୁତ୍ର ଶରୀରକୁ ରୁଧିର ଆଣି ଯେତେବେଳେ ବ୍ରାହ୍ମଣ ପୁତ୍ରର ଅସ୍ଥି ଉପରେ ସିଞ୍ଚନ କରିଛନ୍ତି, ବ୍ରାହ୍ମଣ ପୁତ୍ର ତାର ଶରୀର ଫେରି ପାଇଲା, ଜୀବଦାନ ଫେରି ପାଇଲା।
ହଁ, ଆଖି
ରାଜା ଚିନ୍ତା କଲେ, ରାଜା ଚିନ୍ତା କଲେ, କହିଲେ ମୁଁ କଣ କଲି, ମୋ ନିଜ ପୁଅଟାକୁ ମୋ ନିଜ ହାତରେ ବଧ କରିଦେଲି।
ହଁ କଣ କଲି? ହଁ,
କହିଛନ୍ତି ଆଜ୍ଞା ବ୍ରାହ୍ମଣ କହିଲେ, ହେ ମହାତ୍ମା, ଯେଉଁ ମହାତ୍ମା ମୋ ପୁତ୍ରର କଥା କହିଥିଲେ, ସେ ମହାତ୍ମା କହିଛନ୍ତି ଯଦି କେହି ଜଣେ ପୁଣ୍ୟାତ୍ମା ବ୍ୟକ୍ତି ନିଜର ଚକ୍ଷୁ ନଷ୍ଟ କରି ମତେ ଦିଏ, ତାହେଲେ ମୁଁ ମୋର ଚକ୍ଷୁ ଫେରି ପାଇବି। ରାଜା ସମ୍ବରଣ ଆଜ୍ଞା ସେଇ କଥା କରିବାକୁ ଚିନ୍ତା କଲେ, କହିଲେ ଯଦି ପୁତ୍ରକୁ ବଧ କରି ତାଙ୍କ ପୁତ୍ରକୁ ଜୀବଦାନ ଦେଲି, ମୋ ଆଖି ଆଉ ଥାଇ କେତେ, ମୋ ଆଖି ଥାଇ କେତେ। ଏ କଥାକୁ ଚିନ୍ତା କରି ଯେତେବେଳେ ଆଜ୍ଞା ସରଟିଏ ନେଇ ଆଖିକୁ ଧରିଛନ୍ତି ବାପା, ଆଖି ନଷ୍ଟ କରିବା ପାଇଁ, ଚକ୍ଷୁ ଦାନ କରିବା ପାଇଁ ବାହାରିଥିବା ବାହାରୁବା ବେଳେ ଉପସ୍ଥିତ ହୋଇଗଲେ ଆପଣଙ୍କର ଯମ। କହିଲେ ହେ ରାଜା ସମ୍ବରଣ, ରହିଯାଅ ରହିଯାଅ।
କଣ ହେଇଛି?
ଠିଆ ହୋଇଗଲେ ରାଜା। କହିଲେ ଆଜ୍ଞା କିଏ ସେ ଆପଣ?
ହଁ, ମୁଁ ଯମ।
ଯମ ଠିଆ ହୋଇଗଲେ ସମ୍ବରଣଙ୍କ ନିକଟରେ। କହିଲେ ହେ ରାଜନ, ମୁଁ ତୁମକୁ କହିଥିଲି ମୋ ଭଉଣୀକୁ ନେଇ ଆସିବା ବେଳେ ମୁଁ ତୁମକୁ କହିଥିଲି ମୁଁ ତୁମକୁ ପରୀକ୍ଷା କରିବି, ତୁମର କେତେ ମାନବିକତା ଅଛି ମୁଁ ତୁମକୁ ଟିକେ ପରୀକ୍ଷା କରିବି। ଯୋଉଦିନ ତୁମ ମାନବିକତାର ପରୀକ୍ଷା ତୁମେ ମୋ ନିକଟରେ ଦେଇଦବ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ସେଦିନ ମୁଁ ଜାଣିବି ତୁମେ ହେଉଛ ପ୍ରକୃତରେ ଜଣେ ମାନବ, ତୁମ ନିକଟରେ ମାନବିକତା ଅଛି। ଆଜ୍ଞା ଆଜି ମୁଁ ଦେଖିଲି ପ୍ରକୃତରେ ତୁମ ନିକଟରେ ମାନବିକତା ଅଛି। ଯିଏ ନିଜ ସ୍ତ୍ରୀକୁ ରକ୍ଷା କରିବା ପାଇଁ ନିଜ ଶରୀରର ସମସ୍ତ ରୁଧିର ନିଗାଡ଼ି ଦେଇପାରେ, ଯିଏ ଅନ୍ୟର ପୁତ୍ରକୁ ରକ୍ଷା କରିବା ପାଇଁ ନିଜ ପୁତ୍ରକୁ ବଳି ଦେଇପାରେ, ଯିଏ ଅନ୍ୟକୁ ଚକ୍ଷୁଦାନ କରିବା ପାଇଁ ନିଜର ଚକ୍ଷୁକୁ ନଷ୍ଟ କରିଦେଇପାରେ, ତାଠାରୁ ବଳି ମାନବ, ତାଠାରୁ ଶ୍ରେଷ୍ଠ ମାନବ, ତାଠାରୁ ଶ୍ରେଷ୍ଠ ରାଜା ଇଏ ସଂସାରରେ ଆଉ କେହି ନାହାନ୍ତି। ମୁଁ ତୁମକୁ କହୁଛି ପ୍ରକୃତରେ ତୁମ ନିକଟରେ ମାନବିକତା ଅଛି, ତୁମ ନିକଟରେ ମାନବିକତା ଅଛି। ଆଜ୍ଞା ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ନିକଟରେ ମାନବିକତାକୁ ଦେଖି ମୁଁ ଆଜି ନତମସ୍ତକ ହଉଛି। ତୁମକୁ ମୋର ଭିଣୋଇ ଭାବରେ ମୁଁ ବରଣ କରୁଛି, ତୁମକୁ ଆମର ଜ୍ୱାଇଁ ଭାବରେ ମୁଁ ବରଣ କରୁଛି। ଆଜ୍ଞା, ଯେଉଁ ପୁଅଟି ଜନ୍ମ ହେଇଥିଲା କୁରୁ, ତାକୁ ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ଜୀବିତ କରିଛନ୍ତି ଯମ। ଏ ପାଖରେ ରାଜାଙ୍କର ପୁତ୍ର କୁରୁ ଜୀବିତ ହେଲା, ସେ ପାଖରେ ବ୍ରାହ୍ମଣ ପୁତ୍ର କୁରୁ ଆଜ୍ଞା ଜୀବିତ ହେଲା। ପରେ ଯେତେବେଳେ ରାଜା ସମ୍ବରଣଙ୍କର ଔରସରୁ ରାଣୀ ତପତିଙ୍କର ଗର୍ଭରୁ ଜନ୍ମ ହେଲା କୁରୁ, ସେଇଦିନ ଠାରୁ ଆରମ୍ଭ ହେଲା କୁରୁବଂଶ ଉତ୍ପତ୍ତି। ଏତେ କଥା କହିଥିଲେ ସିଏ ଆଜ୍ଞା? କହିଥିଲେ ସେ ତ ଗପି ଦେବେ ଭଜନକୁ ଆଶ୍ରୟ କରି ବିଷୟ ଆଉ ନାଇଁ। ଚନ୍ଦ୍ରବଂଶ ଉତ୍ପତ୍ତି କୋଉଠୁ ନା ରାଜା ହେଲେ ଇକ୍ଷ୍ୱାକୁ, ତାଙ୍କର ପୁତ୍ର ହେଲେ ବାପା ଇଳାବନ୍ତ, ନାଇଁ କି? ତାଙ୍କ ପୁତ୍ର ହେଲେ ଇଳାବନ୍ତ। ଇଳାବନ୍ତ ଆଜ୍ଞା ସବୁବେଳେ ସମସ୍ତ ଦେବତାଙ୍କୁ ଭଲ ପାଆନ୍ତି, କୌଣସି ଦେବୀଙ୍କୁ ବାପା ଭଲ ପାଆନ୍ତି ନାହିଁ, କୌଣସି ଦେବୀଙ୍କର ପୂଜାର୍ଚ୍ଚନା କରନ୍ତି ନାହିଁ। ଦିନକର କଥା, ଯେତେବେଳେ ରାଜା ଇକ୍ଷ୍ୱାକୁ ଅରଣ୍ୟ ମଧ୍ୟକୁ କୌଣସି କାର୍ଯ୍ୟବଶତଃ ଚାଲି ଯାଇଛନ୍ତି, ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ, ଦେବାଦେବୀଙ୍କ ପୂଜାର୍ଚ୍ଚନା କରିବା ପାଇଁ ରାଜା ଆଜ୍ଞା ପୁତ୍ରକୁ କହି ଯାଇଛନ୍ତି। ପୁତ୍ର ଯେତେବେଳେ ପହଞ୍ଚି ଗଲେ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ, ଦେଖିଦେଲେ ଆଜ୍ଞା ଶିବ ଆଉ ଶକ୍ତି ଏକାଠି, ଶିବ ଆଉ ପାର୍ବତୀ ଏକାଠି। କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହେଇ ଇଳାବନ୍ତ ଆଜ୍ଞା ମା ପାର୍ବତୀଙ୍କୁ ଫିଙ୍ଗିଦେଲେ ପୋଖରୀକୁ। ପୁଷ୍କରିଣୀକୁ ଯେତେବେଳେ ମା ପାର୍ବତୀଙ୍କୁ ଫିଙ୍ଗି ଦେଇଛନ୍ତି ବାପା, କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହେଲେ ମା ପାର୍ବତୀ, କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହୋଇ ଉଠିଲେ। କହିଲେ, ଯୋଉ ନାରୀ ନିକଟରୁ ତୁ ଜନ୍ମ, ଯୋଉ ନାରୀ ଲାଗି ତୁ ସୃଷ୍ଟି, ଯୋଉ ନାରୀ ଲାଗି ତୁ ଏତେ ବଡ ହେଇଛୁ, ଯୋଉ ନାରୀ ଛାତିରୁ ଅମୃତକୁ ନିଗାଡି ତତେ ମଣିଷ ଭଳି ମଣିଷ କରିଛି, ସେଇ ନାରୀକୁ ତୁ ଘୃଣା କରୁଛୁ, ସେଇ ନାରୀକୁ ତୁ ଘୃଣା କରୁଛୁ। ଏ କଥାକୁ ଚିନ୍ତା କରି ମା ପାର୍ବତୀ ଅଭିଶାପ ଦେଲେ। କହିଲେ, ଯୋଉ ନାରୀକୁ ତୁ ଘୃଣା କରିଛୁ, ଏ ରାତି ପାହିବା ବେଳକୁ ନିଶ୍ଚିନ୍ତ ଭାବରେ ତୁ ମଧ୍ୟ ଗୋଟେ ନାରୀ ହୋଇଯାଇଥିବୁ। ଆଜ୍ଞା, ମାଙ୍କ କଥା ଅନୁସାର ମାର ଅଭିଶାପ ମାଲ ନିଶ୍ଚିନ୍ତ ଭାବରେ ଫଳିବ। ମା ସତ୍ୟ କରିବ, ତା ପୁଣି ଘଟିବନି। ମା ପାର୍ବତୀଙ୍କ ସର୍ତ୍ତ ଅନୁସାର, ମା ପାର୍ବତୀଙ୍କ ସତ୍ୟ ଅନୁସାର ରାତି ପାହିଲା ବେଳକୁ ଦାସୀ ଯେତେବେଳେ ଯାଇ ଦ୍ୱାର ଦେଶରେ ଶବ୍ଦ ଦେଲା, ଆଜ୍ଞା ଇଳାବନ୍ତ ଦ୍ୱାର ଉନ୍ମୁକ୍ତ କଲା ବେଳକୁ ଦେଖିଲେ ଲୋ ମା, ଗୋଟିଏ ନାରୀ ପାଲଟି ଯାଇଛନ୍ତି। ଚମକି ପଡ଼ିଲେ ଦାସୀ, ଚମକି ପଡ଼ିଲେ ଦାସୀ। ଧାଇଁ ଆସିଲେ ରାଣୀଙ୍କ ନିକଟକୁ। କହିଲେ, ମା, ମୁଁ ଦେଖିଲି ଆମ ରାଜକୁମାର ବିବାହ କରି ଗୋଟିଏ ନାରୀ ନେଇ ଆସିଛନ୍ତି ଘରକୁ। ଯେତେବେଳେ ରାଣୀ ଧାଇଁ ଗଲେ, ଦେଖିଲେ ପ୍ରାସାଦରେ ଆଉ ଇଳାବନ୍ତ ନାହାନ୍ତି ବାପା, ଇଳାବତୀ ଅଛି। କାନ୍ଦିଲା ଇଳାବନ୍ତ, କହିଲା, ମା, ମତେ ଚିହ୍ନି ପାରୁନୁ? ମୁଁ ତୋ ପୁଅ ଇଳାବନ୍ତ। ସମସ୍ତ କଥାକୁ ଯେତେବେଳେ ବର୍ଣ୍ଣନା କରି କହିଛି, ମା ଆଜ୍ଞା ରହିଲା କିଏ ସେ ନା ଇଳାବତୀ ନିଜ ପ୍ରାସାଦରେ। ଝିଅ ଯୌବନ ବର୍ଣ୍ଣନା, ଝିଅ ଆଜ୍ଞା ଯୌବନରେ ପଦାର୍ପଣ କରିଛି। ବିବାହ କରିବା ପାଇଁ ସମସ୍ତ ରାଜ୍ୟରୁ ରାଜକୁମାର ମାନଙ୍କୁ ନିମନ୍ତ୍ରଣ କରି ଦିଆଗଲା। ଆଜ୍ଞା, ପୁଷ୍ପମାଲ୍ୟ ବରଣମାଲ୍ୟଟିଏ ଧରି ଇଳାବତୀ ଯେତେବେଳେ ସମସ୍ତ ରାଜକୁମାରଙ୍କୁ ଦର୍ଶନ କଲା, ତାର କେହି ଆଜ୍ଞା ମନ ପସନ୍ଦ ହେଲେନି। ଖାଲି କହିଦଉଛି, ଦିଟା ହେଲେ ପରା, ଆଉ କିଛି କରିହବନି ଆଜ୍ଞା। ଯେତେବେଳେ ଇଳାବତୀ ବରଣମାଳଟିଏ ଧରି ଦର୍ଶନ କଲା, ବୁଲିଲା ମାଲ, ତାର କେହି ପସନ୍ଦ ହେଲେନି। ଚିନ୍ତା ସ୍ରୋତରେ ଭାସମାନ ହେଇ ଇଳାବତୀ ବୁଲୁଛି ପୁଷ୍ପ ଉଦ୍ୟାନରେ। ଫୁଲ ବଗିଚାରେ ବୁଲୁଥିବା ବେଳେ ଆସିଛନ୍ତି ଆପଣଙ୍କ ଚନ୍ଦ୍ରଙ୍କର ପୁତ୍ର ବୁଧ ପୁଷ୍ପ ଉଦ୍ୟାନ ମର୍ତ୍ତ୍ୟପୁର ଟିକେ ଭ୍ରମଣ କରିବା ପାଇଁ। ଯେତେବେଳେ ଆସିଛନ୍ତି, ପୁଷ୍ପ ଉଦ୍ୟାନରେ ଦେଖିଲେ ଇଳାବତୀକୁ। ଇଳାବତୀକୁ ଦେଖି ଯେତେବେଳେ ପ୍ରୀତି ଭିକ୍ଷା କରିଛନ୍ତି, ଉଭୟଙ୍କର ବିବାହ ହେଲା। ମନକୁ ମନ ମିଶିଲା, ପ୍ରାଣକୁ ପ୍ରାଣ ମିଶିଲା। ଉଭୟଙ୍କର ବିବାହ ହେଇ ଯେତେବେଳେ ବୁଧ ଇଳାବତୀକୁ ଧରି ସ୍ୱର୍ଗଲୋକରେ ପହଞ୍ଚିଗଲେ, ଆଜ୍ଞା ଇନ୍ଦ୍ର ଅଭିଶାପ ଦେଲେ। କହିଲେ, ସାମାନ୍ୟ ଜଣେ ମର୍ତ୍ତ୍ୟର ମାନବୀକୁ ତୁ ବିବାହ କରି ମୋ ସ୍ୱର୍ଗଲୋକ ନେଇ ପଳେଇ ଆସିଛୁ। ମୁଁ ତତେ ଅଭିଶାପ ଦଉଛି, ଯୋଉ ମର୍ତ୍ତ୍ୟରୁ ତୁ ନାରୀ ଆଣିଛୁ, ଅଭିଶାପ ଦଉଛି, ତୁ ସେଇ ମର୍ତ୍ତ୍ୟରେ ରହିବୁ, ତୋର ଦେବତ୍ୱ ନଷ୍ଟ ହେଇଯିବ।
ହେଲେ ମୁକ୍ତି କେମିତି ପାଇବି?
କାନ୍ଦିଲା ଆଜ୍ଞା ବୁଧ, କାନ୍ଦିଲା ବୁଧ। କହିଲେ, ଆଜ୍ଞା ମୁକ୍ତି ପାଇବି କେମିତି? ଇନ୍ଦ୍ର କହିଲେ, ସେତେବେଳେ ମୁକ୍ତି ପାଇବୁ ଯେତେବେଳେ ତୁମ ଦୁଇ ଜଣଙ୍କ ଠାରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହବ।
ତା ମୁଖ ଦେଖିଲି।
ସେ ପୁତ୍ର ଜନ୍ମ ହବ, ତାର ମୁଖ ଦେଖିବୁ, ତାପରେ ଯାଇ ମୁକ୍ତି ପାଇବୁ।
ହେଲା ଆଉ।
ଆଜ୍ଞା, ଏ କଥାକୁ ଯେତେବେଳେ ଚିନ୍ତା କରିଛନ୍ତି, ଚନ୍ଦ୍ରଦେବ କୋପ ଭର ହେଲେ। କହିଲେ, ମୁଁ ଆଉ କିରଣ ପ୍ରଦାନ କରିବିନି। ମୋ ପୁଅର ଯଦି ଦେବତ୍ୱ ନଷ୍ଟ ହେଲା, ମୁଁ ଆଉ ବାପା ଆପଣଙ୍କୁ କିରଣ ପ୍ରଦାନ କରିବି।
ଜାଣି ହଁ।
ଏ କଥା କହିଛନ୍ତି। ସମସ୍ତ ଦେବତା ମାନେ ସାନ୍ତ୍ୱନା ଦେବା ଦ୍ୱାରା ଆଜ୍ଞା ଆପଣଙ୍କର ଚନ୍ଦ୍ରଦେବ ସାନ୍ତ୍ୱନା ପାଇ ବସିଛନ୍ତି। ଏ ପାଖରେ ଯେତେବେଳେ ଆପଣଙ୍କର ବୁଧ ବିବାହ କରିଛନ୍ତି ଇଳାବତୀକୁ, ବିବାହ କରିଛନ୍ତି, କିଛି ଦିନ ପରେ ବୁଧଙ୍କର ଔରସରୁ ଇଳାବତୀଙ୍କର ଗର୍ଭରୁ ଜନ୍ମ ନେଲା ଗୋଟିଏ ପୁତ୍ର ସନ୍ତାନ। ଯେତେବେଳେ ପୁତ୍ରଟି ଜନ୍ମ ହେଇଛି, ସେ ପୁତ୍ରର ମୁଖକୁ ଦେଖି ଆଜ୍ଞା ଆପଣଙ୍କର ବୁଧ ମୁକ୍ତି ପାଇଲେ, ମୁକ୍ତି ପାଇ ସ୍ୱର୍ଗଲୋକ ଗଲେ। କୃପା ସମସ୍ତଙ୍କ ଦେବତା ମାନଙ୍କ ସାନ୍ତ୍ୱନା ଯୋଗୁ ଯେତେବେଳେ ପୁଅଟି ଜନ୍ମ ହେଇଛି, ତାର ମୁହଁକୁ ଦେଖି ବୁଧ ଆପଣଙ୍କର ମୁକ୍ତି ପାଇଲେ। ଚନ୍ଦ୍ରଙ୍କର ପୁତ୍ର ହେଲେ ବୁଧ, ବୁଧଙ୍କର ପୁତ୍ର ଜନ୍ମ ହେଲା। ଯୋଉଦିନ ବୁଧଙ୍କର ପୁତ୍ର ଜନ୍ମ ହେଲା, ସେଦିନ ଠାରୁ ଚନ୍ଦ୍ରବଂଶର ଉତ୍ପତ୍ତି ହେଲା। ଚନ୍ଦ୍ରଙ୍କର ନାତି ହେଲେ ବୁଧଙ୍କର ପୁତ୍ର, ସେଇଦିନ ଠାରୁ ଆଜ୍ଞା ଚନ୍ଦ୍ରବଂଶର ଉତ୍ପତ୍ତି। ଦ୍ୱିତୀୟ ଥାକ କଥା ଆଉ ଆପଣ ଅନେଇଲେ ହେଇପାରିବନି। ଦେ ଚାମର। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗର ବୀର ଦରବାର ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର